ପ୍ରଶଂସା ରାଜନୀତି ଏବଂ ଏ ନେଇକି ଆଲୋଚନା ଆରମ୍ଭ କରିବା। ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅଶୋକ ଦାସ, ରାଜନୈତିକ ସମୀକ୍ଷକ। ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ। ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ଦାସ ଏବଂ ମୋ ସହିତ ଅଛନ୍ତି ସିପିଆଇ ନେତା ରାମକୃଷ୍ଣ ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସୁରଥ ବିଶ୍ୱାଳ, ଆପଣଙ୍କଠୁ ଆରମ୍ଭ କରିବି। ଯାହା କୁହାଯାଉଛି, ନିର୍ବାଚନ ସରୁ ସରୁ ବ୍ୟବହାରରେ ଗୋଟେ ଅଭୂତପୂର୍ବ ପରିବର୍ତ୍ତନ। ଯେଉଁଭଳିଆ ଗର୍ଜନ ତର୍ଜନ ଚାଲିଥିଲା, ଆରୋପ ପ୍ରତ୍ୟାରୋପ ଆମକୁ ଦେଖିବାକୁ ମିଳୁଥିଲା ଏବଂ ନବୀନ ବାବୁ "आप जा रहे हो, आपका जाना तय है" ଶୁଣିବାକୁ ମିଳୁଥିଲା ଏବଂ ନିର୍ବାଚନ ସରୁ ସରୁ ଫୋନି ସମ୍ପର୍କକୁ ବଢ଼େଇ ଦେଇଛି ନା ଆଉ କିଛି ରହିଛି ୟା ପଛରେ ସମୀକରଣ?
ଯେଉଁ କଥାକୁ ନେଇକରି ଆପଣ ଏ କଥା ଆଲୋଚନା କରିବା ଉଚିତ ମନେ କରୁଛନ୍ତି, ମୁଁ ତାକୁ କୌଣସି ଅସ୍ୱାଭାବିକତା ବୋଲି ଭାବୁନାହିଁ। ନିର୍ବାଚନ ଏବଂ ବାତ୍ୟା ଜନିତ ଦୁର୍ଘଟଣା ଆକୁ ଏକାଠି କରିବା ସପକ୍ଷରେ ମୁଁ ନୁହେଁ।
ହୁଁ ହୁଁ
ଏବଂ ପ୍ରଧାନମନ୍ତ୍ରୀ ନିର୍ବାଚନ ସଭାରେ କ'ଣ କହୁଥିଲେ ଏବଂ ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଓଡ଼ିଶାକୁ ଗୋଟେ ଆସିଲା ବିପତ୍ତି, ସେ ସମୟରେ ତାଙ୍କର କର୍ତ୍ତବ୍ୟ କିଭଳି ଭାବରେ ନିର୍ବାହ କଲେ, ତାକୁ ସମାନ କରିକିରି ରାଜନୈତିକ ଅଙ୍କ କଷିବା ସପକ୍ଷରେ ମୁଁ ନୁହେଁ।
ହୁଁ ହୁଁ ଆଚ୍ଛା।
ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିର୍ବାହ କରି ବାତ୍ୟା ଖବର ଶୁଣୁ ଶୁଣୁ ତାଙ୍କ ଆଡ଼ୁ ପ୍ରଧାନମନ୍ତ୍ରୀ କଥା ହେଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଟେଲିଫୋନ୍ କରିକିରି, ପୂର୍ବରୁ ଆଡ଼ଭାନ୍ସ ଟଙ୍କା ବି ଦେଇଥିଲେ।
ହୁଁ ଆଚ୍ଛା, ଠିକ ନାଇଁ, ଏଇଟା ସମସ୍ୟା।
ନିର୍ବାଚନ ପ୍ରଚାର କାର୍ଯ୍ୟ ସାରିକିରି ଓଡ଼ିଶା ଆସିଲେ।
ମୁଁ ସୁରତ ବାବୁ କାହିଁକି କହୁଛି ଯେ ବାତ୍ୟା ଫୋନିଟା ନୂଆ ନୁହେଁ ଓଡ଼ିଶା ପାଇଁ। ବାରମ୍ବାର ସବୁ ନିର୍ବାଚନୀ ସଭାରେ ଭାଷଣ ଶୁଣିଛେ ଆମେ ନବୀନ ପଟ୍ଟନାୟକଙ୍କର। ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ସେଇଟାକୁ ଦୋହରଉଥିଲେ, ତିତଲି ଗଲା ଆସିଲେନି, ହୁଡହୁଡ ଗଲା ଆସିଲେନି, ଫାଇଲିନ୍ ଗଲା ଆସିଲେନି, କିନ୍ତୁ ନିର୍ବାଚନ ଆସିଲା ଆସିଗଲେ, କୁମ୍ଭୀର କାନ୍ଦଣା କାନ୍ଦିଲେ। ତାପରେ ତା ଯଦି କହିବା ଆମେ ବାତ୍ୟାକୁ ଆମେ ରାଜନୀତି ସହିତ ଯୋଡ଼ିବାନି, ତାହେଲେ କ'ଣ ଏଇ ଡରଟା କି ଯୋଉଟା ଲଗାତାର ଧରିକି ମୁଖ୍ୟମନ୍ତ୍ରୀ କହି ଆସିଥିଲେ?
ନାଇଁ, ଯେହେତୁ ସେ କଥା ମିଛ ଥିଲା, ସେ ଡରର କିଛି ଆବଶ୍ୟକତା ନଥିଲା।
ତାହେଲେ କାରଣ କ'ଣ ଆଜ୍ଞା?
କେବେ ନାଇଁ, 5 ବର୍ଷ ଭିତରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ତାଙ୍କର ଯେଉଁ ଆନ୍ତରିକତା, ସମ୍ବେଦନଶୀଳତା ପ୍ରକାଶ କରିଛନ୍ତି, କିଛି ଆଉ ପ୍ରାମାଣିକତାର କିଛି ମାନେ ସଫେଇର ଆବଶ୍ୟକତା ନଥିଲା।
ପୁରା ଗୋଟେ ଅଭୂତପୂର୍ବ ପରିବର୍ତ୍ତନ। ହଁ, ହୁଁ
କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ପ୍ରତି ଦେଇଛନ୍ତି।
ରାଜ୍ୟ ଦାବି କରିବା ଆଗରୁ ଦେଇଦେଲେ 341 ଟଙ୍କା, ତାପରେ 1000 ଟଙ୍କା।
ଏଇଥରକ ଶୁଣନ୍ତୁ, ଦେଇଛନ୍ତି। ଗତ ଦିନରେ ବି ଯେଉଁ ଦୁର୍ଘଟଣା ଘଟିଛି, ଯେବେ ଯେବେ ଯାହା ହେଇଛି, ପ୍ରଧାନମନ୍ତ୍ରୀ କେବେ ଅକୁଣ୍ଠ ଭାବରେ ଓଡ଼ିଶା ପ୍ରତି ଯାହା କରିବା କଥା କରିଛନ୍ତି, ବଜେଟରେ ହଉ ବଜେଟ ବାହାରେ ହଉ।
ହୁଁ ହୁଁ ଆଚ୍ଛା, ତାହେଲେ କାହିଁ ଲୋକଙ୍କୁ ଜଣା ପଡୁନଥିଲା କେନ୍ଦ୍ରୀୟ ଅବହେଳା କଥା କାହିଁକି?
ନାଇଁ, ଲୋକଙ୍କୁ ଜଣା ପଡୁଥିଲା। ରାଜନୈତିକ ରୁଟି ସେକିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ କଥା ନିର୍ବାଚନ ବେଳେ କହିଲେ, ତାକୁ ୟା ସହିତ ତୁଳନା କରା ନଯାଉ। ସେ ନିର୍ବାଚନରେ ଆତ୍ମରକ୍ଷା ପାଇଁ କହିଲେ, ବିଜେପିକୁ ଆକ୍ରମଣ କରିବା ପାଇଁ କହିଲେ।
ଆଚ୍ଛା ଆଚ୍ଛା, ଏଇଟା ମୁଁ ଟିକେ ରାମକୃଷ୍ଣ ପଣ୍ଡାଙ୍କ ପାଖକୁ ବି ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ବି ସ୍ୱାଗତ କରୁଛି ଏବଂ ଆପଣ ଶୁଣୁଥିଲେ ସୁରତ ବିଶ୍ୱାଳଙ୍କ କଥା ଏବଂ ମୋ ପ୍ରଶ୍ନ ଆପଣଙ୍କ ପାଇଁ ବି ସେମ୍ ରହିବ, ସମାନ ରହିବ, ଏଇଥିପାଇଁ ଯେ ପ୍ରକୃତରେ ୟା ପଛରେ ରାଜନୀତି କ'ଣ ନାହିଁ ଆପଣ ଭାବୁଛନ୍ତି?
ନା, ରାଜନୀତି ନିଶ୍ଚିତ ଭାବରେ ଅଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ବାତ୍ୟା ହେଲାନି। ଗତ 5-10 ବର୍ଷ ଭିତରେ ବାରମ୍ବାର ଓଡ଼ିଶା ବାତ୍ୟାର ଶିକାର ହେଇଛି, ବନ୍ୟାର ଶିକାର ହେଇଛି ଏବଂ କେନ୍ଦ୍ର ସରକାରଙ୍କର ଅବହେଳାର ମଧ୍ୟ ଶିକାର ହେଇଛି। କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ଯେତିକି ଟଙ୍କା ଓଡ଼ିଶାକୁ ଦେବା ପାଇଁ, ସେ ଟଙ୍କା ସଠିକ୍ ସମୟରେ ଆସେନି। ତା ବିଭିନ୍ନ ବାଟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ଚାଲେ ଏବଂ ଆମେ ଯେଉଁମାନେ ସାଧାରଣ ଜନତା ଏହାର ଶିକାର ହଉ। ଏଇଥର ଗୋଟେ ଭିନ୍ନ ପରିସ୍ଥିତିରେ ବାତ୍ୟା ଆସିଛି।
ହୁଁ
ବାତ୍ୟା କେବଳ ଓଡ଼ିଶାରେ ଆସିନି, କେନ୍ଦ୍ର ସରକାରଙ୍କ ପାଇଁ ଇଏ ଗୋଟେ ମହାବାତ୍ୟାର ରୂପ ନେଇଛି। ମୋଦି ଜାଣିସାରିଲେଣି ଏଇ ଯେଉଁ ମହାବାତ୍ୟା ବର୍ତ୍ତମାନ ଭାରତବର୍ଷରେ ଚାଲିଛି, ଏ ମହାବାତ୍ୟାରେ ମୋଦିଙ୍କର ସରକାର ବର୍ତ୍ତମାନ ଟଳମଳ ହେଉଛି, କେଉଁଠି ଉଡ଼ିକି ଯାଇକି ପଡ଼ିବ ତାର ଠିକଣା ନାହିଁ। ତେଣୁ ୟା ପୂର୍ବରୁ ସେ ଉଦ୍ୟମ କରୁଛନ୍ତି, ଯେଉଁମାନେ ତାଙ୍କର ପୁରୁଣା ସହଯୋଗୀ ଥିଲେ, ଯେଉଁମାନେ ତାଙ୍କ ପାଖକୁ ଆସିକି ପହଞ୍ଚି ପାରିବେ, ସେମାନଙ୍କୁ କୌଣସି ବାଟରେ ସାନ୍ତ୍ୱନା ଦେଇ, ପ୍ରଲୋଭିତ କରି, ପ୍ରଭାବିତ କରି ନିଜ ପାଖକୁ ନେଇକି ଆଣିବା ପାଇଁ ଉଦ୍ୟମ କରାହେଉଛି।
ହୁଁ ଆଜ୍ଞା। ହୁଁ
ସେଇଥିପାଇଁ ନିର୍ବାଚନ ସମୟରେ ଯେତେବେଳେ ନିର୍ବାଚନ ଚାଲିଥିଲା, ଇଏ ପରସ୍ପରକୁ ବିଭିନ୍ନ ବାଟରେ ବିରୋଧ କରୁଥିଲେ। ବିଜେଡ଼ି ବି ବିଜେପିକୁ ବିରୋଧ କଲାବେଳେ ଅତି ମାଇଲ୍ଡ ଥିଲା ଏବଂ ଓଡ଼ିଶାରେ ଗୋଟେ ଏମିତି ଅବସ୍ଥା ଥିଲା ଯେ ବିଜେଡ଼ି ଜାଣିଶୁଣିକି ରାଜନୈତିକ ଭାବେ ଯେଉଁ ବିଜେପି ବିରୁଦ୍ଧରେ କହିବା କଥା, ଆପଣ ନିର୍ବାଚନରେ ଦେଖିବେ ରାଜନୈତିକ ଭାବରେ ବିଜେଡ଼ି ବିରୋଧ କରୁନଥିଲା। ଏହାର ଅର୍ଥ ବିଜେଡ଼ି ଏବଂ ବିଜେପି ଉଭୟ ଜାଣିଥିଲେ ଯେ ଏଭଳି ଗୋଟେ ପରିସ୍ଥିତି ଉପୁଜିବା ପାଇଁ ଯାଉଛି ଏବଂ ନିର୍ବାଚନର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୋଷ୍ଟ ପୋଲ୍ ଆଲାଏନ୍ସ ହେବ, ସେତେବେଳେ ପୋଷ୍ଟ ପୋଲ୍ ଆଲାଏନ୍ସ ବେଳେ ଉଭୟ ଉଭୟଙ୍କର ହାତ ଧରିବେ।
ନାଇଁ ଆଜ୍ଞା, ନା, ନିର୍ବାଚନ ପୂର୍ବରୁ, ନିର୍ବାଚନ ଚାଲିଥିବା ବେଳେ ବି ଆମେ ଶୁଣିଛେ ଯେ ଆଜ୍ଞା,
ସେଇଥିପାଇଁ ଆପଣ ଦେଖିବେ ଓଡ଼ିଶାରେ ବିଜେଡ଼ି ମଧ୍ୟ ସଫ୍ଟ କର୍ଣ୍ଣର ଥିଲା ବିଜେପି ପ୍ରତି ଏବଂ ବିଜେପିର ମଧ୍ୟ ସଫ୍ଟ କର୍ଣ୍ଣର ଥିଲା ଏବଂ ଏବେ ସେଇଟା ଅତି ସ୍ପଷ୍ଟ ହେଇଛି ଓଡ଼ିଶାର ଲୋକଙ୍କ ପାଖରେ, ଏମାନେ ପୋଷ୍ଟ ପୋଲ୍ ଆଲାଏନ୍ସରେ ଯିବା ପାଇଁ ଉଦ୍ୟମ କରୁଛନ୍ତି।
ନା, ଏଇଟା ଏଇ ୟାର ପ୍ରକୃତରେ କାହାର କାହା ପ୍ରତି ସଫ୍ଟ କର୍ଣ୍ଣର ଥିଲା ଶ୍ରୀଯୁକ୍ତ ପଣ୍ଡା? ହୁଁ ହୁଁ ଆଚ୍ଛା।
କିନ୍ତୁ ଭାରତବର୍ଷର ଯେଉଁ ରାଜନୈତିକ ସ୍ଥିତି, ଏ ରାଜନୈତିକ ସ୍ଥିତି ଅତି ସ୍ପଷ୍ଟ।
ନାଇଁ, ସଫ୍ଟ କର୍ଣ୍ଣର ଥିଲା ବୋଲି ଆପଣ କହୁଛନ୍ତି।
କୌଣସି ପରିସ୍ଥିତିରେ ବିଜେଡି ସହାୟତା କଲେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆସିବାର କୌଣସି ସମ୍ଭାବନା ନାହିଁ।
ଅମିତ ଶାହା ଆସିକି କହିବେ ପୋଡ଼ା ଟ୍ରାନ୍ସଫର୍ମର ୟାକୁ ସମୁଦ୍ରରେ ଫୋପାଡ଼ି ଦେବା କଥା, ଏଇଟାକୁ ଆପଣ କହୁଛନ୍ତି ସଫ୍ଟ କର୍ଣ୍ଣର?
ତେଣୁ ଇଏ ଯେଉଁ ସବୁ ଚାଲିଛି ଡ୍ରାମା, ଇଏ ଡ୍ରାମାର ଜବନିକା।
ନିଶ୍ଚିତ। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ମୁଁ ଟିକେ ଆସିବାକୁ ଚାହିଁବି ଏବଂ ମନୋରଞ୍ଜନ ଦାସ ମଧ୍ୟ ଅଛନ୍ତି ଆମ ସହିତ। ମୁଁ ଟିକେ ଆସିବାକୁ ଚାହିଁବି, ସଫ୍ଟ କର୍ଣ୍ଣର କେତେ ଥିଲା ନା ପ୍ରକୃତରେ ଆଗ୍ରେସିଭନେସ୍ ଥିଲା ନା ଏଇଟା ଗୋଟେ ନିର୍ବାଚନର ଗୋଟେ କୌଶଳ ଥିଲା, ଏ ସବୁ କଥା ତ ଜଣା ପଡ଼ିଯିବ। କିନ୍ତୁ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ପ୍ରକୃତରେ ଏବେ ଯାହା କୁହାଯାଉଛି ସବୁ ଆଞ୍ଚଳିକ ଦଳଗୁଡ଼ିକର ଯେତେ ଗୁରୁତ୍ୱ ବଢ଼ିବାରେ ଲାଗିଛି, କାରଣ ରହିବ କାହାର ବହୁମତ ରହିବ ନ ରହିବ ଏଟାକୁ ନେଇକି ବଡ଼ ପ୍ରଶ୍ନବାଚୀ, ସେଥିପାଇଁ ଆପଣଙ୍କ ଦଳ ବି ପଛରେ ରହିବାକୁ ଚାହୁଁନି। ତେଣୁ କମଲନାଥ ଆସିକି ନବୀନଙ୍କ ସହିତ କଥା ହେଇସାରିଲେଣି ଏବଂ ସବୁ କ୍ଷେତ୍ରୀୟ ଦଳ ବା ଆଞ୍ଚଳିକ ଦଳଗୁଡ଼ିକୁ କେମିତି ଆପଣଙ୍କର ଫୋଲ୍ଡକୁ ନିଆଯିବ ଏକୁ ନେଇକି ମଧ୍ୟ ଚାଲିଛି ସମୀକରଣ ଭିତରେ ଭିତରେ। ତେଣୁ ୟା ଭିତରେ ଯେ ପ୍ରକୃତରେ ନବୀନ ଆପଣଙ୍କ ଆଡ଼କୁ ଯିବେ ନା ନବୀନ ବିଜେପି ଆଡ଼କୁ ଢଳିବେ, ଏଇଟାକୁ ନେଇକି ଗୋଟେ ବଡ଼ ରହସ୍ୟ ରହିଛି ନା ଏବେ ବି ଡାଉଟ୍ରେ? କାରଣ ଆଜି ଯଦି ପିସିସି ସଭାପତିଙ୍କର ବକ୍ତବ୍ୟ ଶୁଣିବା, କିଛି ଭଲ ସେମିତି କିଛି କହିନାହାନ୍ତି, କାରଣ କୋଉଟା କୋଉଠି ପ୍ରଶ୍ନବାଚୀ ତାଙ୍କ ମନରେ ବି ଅଛି।
ଦେଖନ୍ତୁ, ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଯାହା ଆସୁଛି ଭାରତବର୍ଷର ରାଜନୈତିକ ଦୃଶ୍ୟପଟ ଭିତରକୁ, ସେଥିରେ ସ୍ପଷ୍ଟ ଭାବରେ ଆସୁଛି କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିପାରିବ ନାହିଁ।
ଆଜ୍ଞା।
ଏ କଥା ସ୍ପଷ୍ଟ ଅନୁମାନ ହେଲା ପରେ ନରେନ୍ଦ୍ର ମୋଦିଜୀ ଦେଖିଲେ ଯେ ଭାରତବର୍ଷର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆ ଭିତରୁ କିଛି ସିଟ୍ ଯଦି ଅଧିକ ସଂଖ୍ୟାରେ ଆସିଯାଏ ତାଙ୍କ ପାଇଁ ସୁବିଧା ହେବ। କିନ୍ତୁ ସେ ପଶ୍ଚିମବଙ୍ଗରେ ଏବଂ ଓଡ଼ିଶାରେ, ପଶ୍ଚିମବଙ୍ଗରେ ସିଧା ମମତା ବାନାର୍ଜୀଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଶେଷ ପର୍ଯ୍ୟାୟରେ ନବୀନ ପଟ୍ଟନାୟକଜୀଙ୍କ ନାଁ ନେଇକରି ଏଠି ସେ ଆଟାକ୍ କରିବା ଆରମ୍ଭ କଲେ। ଏବଂ ଯେତେବେଳେ ସେ କହିଲେ ସେତେବେଳେ ମଧ୍ୟ ରାଜନୀତିକ ଦୃଷ୍ଟିକୋଣରୁ ଆମର ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଏଠି ଆପଣ ମୁଁ ଯେଉଁ ଓଥ୍ ଟେକିଂ ସେରିମନି ହେବ ଆପଣ ସେତେବେଳେ ମଧ୍ୟ ଆସିବେ, ଏକଥା ମଧ୍ୟ ହେଇଛି। ଏବଂ
ଶପଥ ଲଡୁ ନିମନ୍ତ୍ରଣ ପତ୍ର ସବୁ ବଣ୍ଟା ହେଇଯାଇଥିଲା ଆଜ୍ଞା।
ସବୁ ବଣ୍ଟା ହେଇଥିଲା ଏବଂ ସେତେବେଳେ ମଧ୍ୟ କଥା ଉଠିଥିଲା ଯେ ଆପଣ ଆମର ଆଞ୍ଚଳିକ ଦଳର ଗୋଟେ ସ୍ପଷ୍ଟ ନିର୍ଣ୍ଣାୟକ ଭୂମିକା ରହିବ କେନ୍ଦ୍ର ସରକାରରେ, ସେଥିପାଇଁ ମଧ୍ୟ ଆପଣ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଗୋଟେ ଇନଡାଇରେକ୍ଟଲି ଗୋଟେ ଥ୍ରେଟେନ୍ ଦିଆଯାଉଥିଲା ଯେ ଆମେ ଯେଉଁ ଇକ୍ୱାଲ୍ ଡିଷ୍ଟାନ୍ସ ନେଇଛୁ ସେ ଇକ୍ୱାଲ୍ ଡିଷ୍ଟାନ୍ସ UPA and NDA ଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭର୍ସନ୍ ମଧ୍ୟ ଚେଞ୍ଜ ହେଇଥିଲା ଯେ ହଁ, ଓଡ଼ିଶାର ହକ୍ ପାଇଁ ଯେଉଁ ଦଳ ଆମକୁ ସାହାଯ୍ୟ କରିବ ଆମେ ସେ ସରକାରରେ ଭାଗିଦାର ହେବୁ ବା ତାକୁ ସପୋର୍ଟ ଦେବୁ, ଏ କଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି।
ଓଡ଼ିଶାର ସ୍ୱାର୍ଥ। ନିହାତି
ବର୍ତ୍ତମାନ ଦେଖାଗଲା ବାତ୍ୟା ଫୋନି ପରିପ୍ରେକ୍ଷୀରେ ଇଏ ଗୋଟେ ବାଟ ଖୋଲିଯାଇଛି ଯେ ନରେନ୍ଦ୍ର ମୋଦି ସାହେବ ଦେଖୁଛନ୍ତି ଯେ ତାଙ୍କର ସ୍ପଷ୍ଟ ଆଉ ବହୁମତ ମିଳିବାର ଆଶା ନାହିଁ। ସରକାର ଗଠନରେ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳର ଭୂମିକା ରହିଛି।
ନିହାତି।
ଆଞ୍ଚଳିକ ଦଳ ଭିତରେ ମମତା ବାନାର୍ଜୀ ତାଙ୍କୁ ରାଜନୀତିକ ଚାପଡ଼ା ମାରିବା କଥା କହିଛନ୍ତି।
ନାଇଁ, ୟା ଭିତରେ ଟିକେ ପ୍ରତ୍ୟେକ ଦିନ କିଛି ନା କିଛି ଯେମିତି ଗୋଟେ ନୂଆ ପ୍ରକାର ସମୀକରଣ ଦେଖାଯାଉଛି ଏବଂ ତାକୁ ମୁଁ ପଚାରିବାକୁ ଯିବି। ଅଶୋକ ଦାସ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯେ ପ୍ରକୃତରେ ଯଦି କାଲି ଦେଖିବା, କାଲି ଷ୍ଟାଲିନକୁ ଭେଟିଥିଲେ କେସିଆର ଏବଂ ଆଜି ଯାହା କୁହାଯାଉଛି କେସି ତ୍ୟାଗୀଙ୍କର, ଜେଡିୟୁର ଯେ ପୂର୍ବତନ ସାଂସଦ ଥିଲେ, ତାଙ୍କର ଗୋଟେ ବାଇଟ୍ ଆସୁଛି, ବକ୍ତବ୍ୟ ଏମିତି ଆସୁଛି ଯେ ଓଡ଼ିଶା ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାଙ୍ଗ କରୁଛି ବା ମାଗୁଛି, ସେମିତି ବିହାର ମଧ୍ୟ ମାଗିବାକୁ ଆରମ୍ଭ କଲାଣି। ତେଣୁ ସିଏ କହୁଛି ବିହାର, ଆନ୍ଧ୍ର ଏବଂ ଓଡ଼ିଶା ଆନ୍ଧ୍ର ଯାହା ମାଗୁଛନ୍ତି ତାଙ୍କୁ ସମର୍ଥନ ଦେଇଛି। ଏବଂ ସେଇଭଳି ଭାବରେ ନୀତିଶ କୁମାର ବି କହିଲେଣି ଆମର ଜେଡିୟୁର ଡିଏନ୍ଏ ଏବଂ ନବୀନ ପଟ୍ଟନାୟକଙ୍କ ଡିଏନ୍ଏ ସମାନ। ତେଣୁ କୋଉଠି ନା କୋଉଠି ବିଜେଡିକୁ ନେବାକୁ କୋଉଠି ନା କୋଉଠି ଗୋଟେ କ୍ରିଏଟ୍ କରାଯାଉଛି କି ଗୋଟେ ପ୍ଲାଟଫର୍ମ କୁହାଯାଇପାରିବ?
କଥାଟା ହେଉଛି ବିଜେଡ଼ି ବିଜେପି ସହିତ ସରକାର ଏଠି ଗଠନ କରିଛି ଏବଂ ଆଗରୁ ମଧ୍ୟ ବିଜେଡ଼ି ବିଜେପିକି ସମର୍ଥନ ଦେଇଛି। ଏନଡିଏ ସରକାରରେ, ବାଜପେୟୀଙ୍କ ସରକାର ସମର୍ଥନ ଦେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଭାଗିଦାରୀ ହେଇଛନ୍ତି।
ନିହାତି ନିହାତି।
ନବୀନ ବାବୁ ଯେଉଁ ସବୁ ଆଞ୍ଚଳିକ ଦଳ ନିଜର ସ୍ଥିତି ଜାହିର କରିବା ପାଇଁ ସିଏ ତାଙ୍କ ଫର୍ମୁଲା ବାହାର କରନ୍ତି। କେତେବେଳେ ଇକ୍ୱି ଡିଷ୍ଟାନ୍ସ କହନ୍ତି, କେତେବେଳେ ତାକୁ ସମର୍ଥନ ଦିଅନ୍ତି, ନୈତିକ ସମର୍ଥନ ଦିଅନ୍ତି ବା ସରକାରରେ ଭାଗିଦାରୀ ହୁଅନ୍ତି। ସେଇଟା ସମୟ ଏବଂ ଘଟଣାକ୍ରମରେ ସେଇଟା ପରିପ୍ରକାଶ ହୁଏ, ଯାହା ହେଇଥିଲା।
ଆମେ ତାହେଲେ କହିବା ମେ 23 ପରେ ଜଣା ପଡ଼ିବ।
କିନ୍ତୁ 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 ଫନିକି ନେଇକି ଯେଉଁ ଆମେ ଆଲୋଚନା କରୁଛନ୍ତି, ଫନି ଏକ
କିନ୍ତୁ ପ୍ରକୃତରେ ଫନିକୁ ନେଇକି ନାଇଁ, ହଁ, ନାଇଁ, ଫନିକୁ ନେଇକି ବିଲକୁଲ ନାହିଁ।
ଦୁର୍ବିପାକ ଆମର। ଆମେ
ମୁଁ ଫନି ଆଢୁଆଳରେ ଯୋଉଟା ରହୁଛି, ଯୋଉ ସମୀକରଣ ରହୁଛି, ଯୋଉ କୌଶଳ ରହୁଛି, ତାକୁ ନେଇକି ଆଲୋଚନା କରୁଛି ଆଜ୍ଞା।
ହଁ ଅଛି, କୌଶଳ ନିଶ୍ଚୟ ଅଛି। କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ତୃତୀୟ ଫେଜ୍ ପରେ କହିଲେ ଯେ ମୋଦିଜୀ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି, ଯେଉଁଟାକି କେବେ ତାଙ୍କ ମୁହଁରୁ ଏ ଭାଷା ବାହାରି ନଥିଲା ଆଉ କେହି ଆଶା କରିନଥିଲେ।
ଏକ୍ଜାକ୍ଟଲି।
କାରଣ ନବୀନ ବାବୁ ଯେତେବେଳେ ଜାଣିଲେ ଏଇଟା ପଲିଟିକାଲ ସମୀକରଣ ଏଇଟା, ଏବଂ ଯେତେବେଳେ ଜାଣିଲେ କେନ୍ଦ୍ରରେ ମୋଦିଙ୍କ ସରକାର ହେବାଟା କଷ୍ଟ ହେଉଛି ବା ତାଙ୍କ ଏକକ ସଂଖ୍ୟାଗରିଷ୍ଠ ବିଜେପି ଆସିବ ନାହିଁ।
ନିଶ୍ଚିତ।
ତେଣୁ ସିଏ ତାଙ୍କର ଏଇଟା ମଧ୍ୟ ଷ୍ଟାଣ୍ଡଟା କ୍ଲିଅର କଲେ, କାହିଁକି ନା ଯଦି ୟୁପିଏର ସରକାର ହୁଏ କାଳେ ମୁଁ ଅବହେଳିତ ହେଇଯିବି କି। ତେଣୁ ସିଏ ସାଙ୍ଗେ ସାଙ୍ଗେ ସେଇଠୁ ଆଟାକ୍ କଲେ ମୋଦିଙ୍କି ଏବଂ ମୋଦି ମଧ୍ୟ ଆସିକି ମଧ୍ୟ ତାଙ୍କୁ ଆଟାକ୍ କଲେ ଯେ ତମେ ଏଥର ଜାନେବାଲା ବୋଲି କହିଲେ, ତୟାର ହେ ବାସ୍।
ଜାନା ତୟ ହେ ବୋଲି କହିଲେ ଏବଂ ଆପଣ କହିଲେ ଯେ ନିକମା ସରକାର ରହିବା କଥା ନୁହେଁ। ହଁ ଆଜ୍ଞା,
ତେଣୁ ନା ନିକମା କଥା ପୋଡ଼ା ଟ୍ରାନ୍ସଫର୍ମର ସେ ଆଗରୁ କହିଛନ୍ତି, କିନ୍ତୁ ଗୋଟେ କଥା ହେଉଛି ସିଏ ଏଇଟା ହେଉଛି ଭୟ ଆଉ ଭକ୍ତି।
ସେ ତ ଅମିତ ଶାହା କହୁଥିଲେ। ନା ନା
ଭୟ ଅଛି, ଭକ୍ତି ବି ହେଉଛି, କାହିଁକି ବାଧ୍ୟବାଧକତା।
ନା, ବାଧ୍ୟବାଧକତା ତା ପଛରେ ଆଉ ଗୋଟେ ବି ଅଛି, ଭୟ ଭକ୍ତି ନା ବାଧ୍ୟବାଧକତା।
ଏବଂ ସେଇଥିପାଇଁ ଏଇଟା ନିଶ୍ଚିତ ଭାବରେ ଯେତେବେଳେ ବାରମ୍ବାର ଓଡ଼ିଶା କେନ୍ଦ୍ର ଦ୍ୱାରା ଅବହେଳିତ ହେଇ ଆସିଛି, ତେଣୁ ଏଇ ଯେଉଁ ନୂଆ କଥା ହେଲା ବାତ୍ୟା ପୂର୍ବରୁ, ଫନି ଆସିବା ପୂର୍ବରୁ ଏ ଯେଉଁ ଟଙ୍କାଟି ସାଙ୍କସନ୍ କରିଦେଲେ, ତେଣୁ ସେଇଠୁ ଜଣାପଡ଼ିଲା, ସେଇଠୁ ଏଇଟା ଆକ୍ଚୁଆଲି ସମୀକ୍ଷା କଲେ ଜଣାପଡ଼ୁଛି ଯେ ଆମର ତିତିଲି ହୁଡ଼ୁହୁଡ଼ୁ କେତେ ବାତ୍ୟା ଯାଇଛି, କିନ୍ତୁ କୌଣସି ସମୟରେ ଆଗୁଆ ପଇସା ଆସିନି।
ଓକେ, ଓକେ, ନାଇଁ, ହଁ ଆଜ୍ଞା। ଏବଂ ନିର୍ବାଚନ ସରିଛି କି ନାହିଁ, କିନ୍ତୁ ବଡି ଲାଙ୍ଗୁଏଜରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ। ଏବଂ ସୁରତ ବିଶ୍ୱାଳ, ମୁଁ ପୁଣି ଥରେ ଆପଣଙ୍କୁ ଆସିବାକୁ ଚାହିଁବି। ଏବଂ ଯାହା କୁହାଯାଉଛି, ମାନେ ପ୍ରଶଂସା କଲେ ଠିକ୍ ଅଛି, ଭଲ କାମ କଲେ ପ୍ରଶଂସା କରିବା କଥା, ଏଇଥିରେ କିଛି ନାହିଁ। କିନ୍ତୁ ଗୋଟେ ବଡ଼ ଜିନିଷ ଯାହା କୁହାଯାଉଛି, କେଉଁଠି ନା କେଉଁଠି ବହୁମତ ବିଜେପିକୁ ମିଳିବ ବା 2000 ମିଳିବ କି ନାହିଁ, 2014ର ସ୍ଥିତି 2019ରେ ନାହିଁ, ଏକଥା ସ୍ପଷ୍ଟ ହେଇଗଲାଣି। ଏବଂ ଯେମିତି ଫୋକସ୍ ଓଡ଼ିଶା, ୱେଷ୍ଟବେଙ୍ଗଲ ଏମିତି ମୂଳରୁ ଆମେ ଦେଖି ଆସିଛୁ ରଖାଯାଇଛି ଏବଂ ନିର୍ବାଚନ ପୂର୍ବବର୍ତ୍ତୀ ସମୟରେ ବି ଆମେ ଦେଖିଛୁ କେତେ ଅଧିକତର ମୋଦି ହୁଅନ୍ତୁ, ଶାହା ହୁଅନ୍ତୁ, ଆସିଛନ୍ତି ଏଠିକେ ଲୋକଙ୍କୁ ଏବଂ ତାର ଫଳ କେତେ ମିଳିବ ମେ 23ରେ ତ ଜଣାପଡ଼ିଯିବ। କିନ୍ତୁ କେଉଁଠି ନା କେଉଁଠି ଦିଲ୍ଲୀ ସଲତନତ, ଦିଲ୍ଲୀ ସିଂହାସନ ଆପଣଙ୍କୁ ଯଦି ରଖିବାକୁ ପଡ଼ିବ, ତାହେଲେ କେଉଁଠି ନା କେଉଁଠି ଆପଣଙ୍କୁ ସେଇ ଅନୁସାରେ ଗୋଟି ଚଳାଇବାକୁ ପଡ଼ିବ, ଯାହାର ପରିପ୍ରକାଶ ଏବେ ଆମେ ଦେଖିବାକୁ ଚାହୁଁ, ମାନେ ପାଉଛୁ।
କଥା ହେଉଛି ଓଡ଼ିଶା ହେଉ ପଶ୍ଚିମବଙ୍ଗ ହେଉ, କେବଳ ଏଇ ଯୋଡ଼ିଏ ରାଜ୍ୟ ନୁହଁ, ପୂର୍ବ ଭାରତ କଥା ପ୍ରଧାନମନ୍ତ୍ରୀ ହେବା ପରଠାରୁ, ମାନେ ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ସେ କହି ଆସୁଛନ୍ତି ଏବଂ କାର୍ଯ୍ୟାନ୍ୱୟନ ମଧ୍ୟ କରି ଆସୁଛନ୍ତି ଯେ ଭାରତର ସର୍ବାଙ୍ଗୀନ ବିକାଶ ପାଇଁ ପୂର୍ବ ଭାରତର ବିକାଶ ନହେଲେ ସାମଗ୍ରିକ ବିକାଶ ହେଇପାରିବ ନାହିଁ ଏବଂ ତାକୁ କାର୍ଯ୍ୟରେ ମଧ୍ୟ ଦେଖାଉଛନ୍ତି।
ଆଜ୍ଞା, ଲୁକ୍ ଇଷ୍ଟ ପଲିସି। ଆଜ୍ଞା,
ସ୍ୱାଭାବିକରେ ସେ ରାଜ୍ୟକୁ ଗୁରୁତ୍ୱ ମଧ୍ୟ ସେ ଦୃଷ୍ଟିରୁ ଦେଉଛନ୍ତି।
ନାଇଁ, ତା ପଛର କାରଣ ବି ଥିଲାନି କି ସୁରତ ବିଶ୍ୱାଳ? କାରଣ ଯେତେବେଳେ ଦେଖିଲେ ଏଇଗୁଡ଼ାକ ଅନଟଚେବଲ ହେଇ ରହିଛି ଯୋଉଥି ବିଜେପି ପାଇଁ, ତେଣୁ ଏଇଠି ଫୋକସ୍ କଲେ ତାଙ୍କୁ ହୁଏତ ଫଳ ମିଳିପାରେ, ଏଇଟା ବି ନଥିଲା କି?
କଥା ହେଉଛି ମୁଁ ଦୀପ ତେଜିବାକୁ ଗଲି, ଆପଣ କହିଲେ ଯେ ତୁମେ ହାତ ଚିକଣ କରିବାକୁ ଯାଇଛ, ତାକୁ ଯୋଉ ଦୃଷ୍ଟିରୁ ଆପଣ ଦେଖିପାରିବେ, କିନ୍ତୁ ମୋର ଲକ୍ଷ୍ୟ ହେଉଛି ଦୀପକୁ ତେଜିବା ହେଉଛି ମୋର ଉଦ୍ଦେଶ୍ୟ।
ଓକେ, ପର୍ସପେକ୍ଟିଭରେ ଚେଞ୍ଜ। ଓକେ,
ତେଣୁ ପୂର୍ବ ଭାରତର ବିକାଶ ଦୃଷ୍ଟିରୁ ସେ ଓଡ଼ିଶା ପଶ୍ଚିମବଙ୍ଗ ତା ଦେହରେ ସ୍ୱାଭାବିକରେ ଫୋକସ୍ ହେଇଛି। ତାକୁ ଯିଏ ଯେଉଁ ଭଳି ଭାବରେ ସମାଲୋଚନା କରନ୍ତୁ, କେନ୍ଦ୍ର ଅବହେଳା ଅଭ୍ୟାସଗତ ଭାବରେ କହନ୍ତୁ କି, ସେ କଥାର କିଛି ମାନେ ନାହିଁ।
ଆଚ୍ଛା,
ଏବଂ ଏବେ ଫାଇନାଲି ଏଇ ବାତ୍ୟା ସମୟରେ ସେ କଥା ଆହୁରି ପରିସ୍ଫୁଟ ହେଲା ଏବଂ ତା ଭିତରେ ଗୋଟେ ପ୍ରସଙ୍ଗ ରହିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କଲେ, ଯେଉଁ କଥା ଆପଣ ଗଣମାଧ୍ୟମରେ ବି ପ୍ରଶଂସାରେ ପୋତି ପକେଇଲେ ବୋଲି କହିଲେ। ଓଡ଼ିଶାବାସୀଙ୍କର ଯେଉଁ କୃତଜ୍ଞତା ମନୋଭାବ, ଓଡ଼ିଶାବାସୀ ବହୁତ ମାନେ ଏସବୁ ଦୃଷ୍ଟିରୁ ଶାନ୍ତ, ସରଳ ଏବଂ କୃତଜ୍ଞ, ଏବଂ ପ୍ରଧାନମନ୍ତ୍ରୀଙ୍କ ଭୂମିକାରେ ଲୋକମାନେ କୃତଜ୍ଞ ହେଲେ।
ଆଚ୍ଛା,
ସ୍ୱାଭାବିକ ଭାବରେ ବିଳମ୍ବରେ ହଉ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ କେନ୍ଦ୍ର ସରକାରଙ୍କ ଭୂମିକାକୁ ପ୍ରଶଂସା କଲେ। ତେଣୁ ମୋର ମତ ହେଉଛି ତାକୁ ରାଜନୀତି ସାଙ୍ଗରେ ଆମେ ଯୋଡ଼ିବାନି ଏବଂ ୟାକୁ ନେଇ ସଂଖ୍ୟା କାହାର କମିଯିବ, କିଏ କାହାକୁ ସହଯୋଗ କରିବ, ମୁଁ ସେଭଳି ଆଶଙ୍କା କରୁନାହିଁ। କେନ୍ଦ୍ରରେ ସରକାର ନିରଙ୍କୁଶ ଭାବରେ ଭାରତୀୟ ଜନତା ପାର୍ଟି କରିପାରିବ।
ଆପଣ ଏକଥା କହୁଛନ୍ତି, କିନ୍ତୁ ଆଜି ପ୍ରଦୀପ ପୁରୋହିତ ଗୋଟେ କଥା କହିଛନ୍ତି, ଯେଉଁଭଳିଆ ବକ୍ତବ୍ୟ ରଖିଛନ୍ତି ଯେ ବେଳ ଦେଖିକି ନବୀନ ଆଗୁଆ ଗୋଟି ଚାଳନା କରୁଛନ୍ତି, ତାହେଲେ କ'ଣ କହିବା? ଆପଣଙ୍କ କେନ୍ଦ୍ରୀୟ ନେତୃବୃନ୍ଦ ଗୋଟେ ପ୍ରକାର କଥା କହୁଛନ୍ତି, ଆପଣଙ୍କ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଭିତରେ ବି କଥାଟା ଠିକ ନାହିଁ କି?
ନାଇଁ, ଏଇ ପ୍ରଦୀପ ପୁରୋହିତ ଏଇ ଯେଉଁ କଥା କହିଛନ୍ତି ସେଟା ବହୁତ ମାନେ ଭୁଲ କଥା କହିଛନ୍ତି ଏମିତି ନୁହେଁ, କିନ୍ତୁ ରାଜନୈତିକ ଦଳ, ରାଜନୈତିକ ନେତୃତ୍ୱ ତ ରାଜନୀତିରେ ଏମିତି ଗୋଟି ଚାଳନା କରିଥାନ୍ତି ଏବଂ ସିଏ ତାଙ୍କର ଗୋଟେ ଆକଳନ, ଗୋଟେ ପୂର୍ବାନୁମାନ କରିକି କହିଲେ ଯେ କିଏ କେତେବେଳେ କେଉଁ ଗୋଟି ଚାଳନା କରିବ।
ଅଲଗା ଅଲଗା କଥା ରହୁଛି। ଆଜ୍ଞା, ହଁ ହଁ,
ଏବଂ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ତାଙ୍କ ବକ୍ତବ୍ୟ ପ୍ରସଙ୍ଗରେ ଆମେ ଯାହାଠୁ ଅଧିକ ସାହାଯ୍ୟ ପାଇବୁ କେନ୍ଦ୍ରରେ ଯିଏ ସରକାର କରିବ ତାକୁ, କାରଣ ବହୁତ ଦିନ ଆଗରୁ ଦୂରତା କଥା କହିଥିଲେ, ତେଣୁ ତାକୁ ଟିକେ କମେଇଛନ୍ତି।
ବେଟର ଡିଲ୍।
ତେଣୁ ସ୍ୱାଭାବିକ ତ ସେ କାହା ସାଙ୍ଗରେ ରହିବେନି ଏମିତି ନୁହେଁ, କିନ୍ତୁ ଆମର ଆବଶ୍ୟକତା ଦୃଷ୍ଟିରୁ ଆମେ ତାକୁ ଲଢ଼ିବୁ, ସେଭଳି ଆବଶ୍ୟକତା ନାହିଁ। ସେ ରହିବାକୁ ଚାହିଁବେ।
ମାନେ କଭି ଖୁସି କଭି ଗମ ଭଳିଆ କଭି ସମାଲୋଚନା କଭି ପ୍ରଶଂସା, ଏଇଟା ଚଳେ, ଏ ରାଜନୀତିରେ ଚଳେ।
ନା, ଇଏ ତ
ଏବଂ ଆପଣ ହାତ ଚିକଣ କରିବା କଥା କହିବୁ, ଆମେ ମିଡିଆ ବାଲା ନିଶ୍ଚିତ ଭିତରେ ରାଜନୀତି ଖୋଜିକି ପାଇବୁ।
ରାଜନୈତିକ ଦୃଷ୍ଟିରୁ ରାଜନୈତିକ ଯୁଦ୍ଧରେ, ନିର୍ବାଚନ ଯୁଦ୍ଧରେ ପରସ୍ପର ବିରୁଦ୍ଧରେ କିଏ କୌଣସି କଥା କୋଉ କଥା କରିପାରେ, କିନ୍ତୁ କିନ୍ତୁ ଯେଉଁ ଦୃଷ୍ଟିରୁ ଆପଣ ଅଙ୍କ କଷୁଛନ୍ତି, ମୁଁ ସେଇଥିରେ ଏକମତ ନୁହେଁ।
ଠିକ, ରାଜନୀତିରେ ସବୁ କିଛି ସମ୍ଭବ ଆଜ୍ଞା। ତେଣୁ ଆପଣ
ଭାରତୀୟ ଜନତା ପାର୍ଟିର ସେଭଳି କୌଣସି ଆବଶ୍ୟକତା ଅଛି ବୋଲି ପ୍ରଶଂସା ବା ପିଠି ଥାପୁଡ଼ୁଛନ୍ତି, ମୁଁ ସେଥିରେ ଏକମତ ନୁହେଁ।
ତାହେଲେ ଏଇଠି ଜେଡିୟୁର ଭୂମିକାଟାକୁ କେମିତି ତାହେଲେ ଦେଖିବା?
ଶୁଣନ୍ତୁ,
ଜେଡିୟୁର ଯେମିତି ନୀତିଶ କୁମାର କହିଛନ୍ତି, କେସି ତ୍ୟାଗୀ ହଠାତ୍ ବାହାରୁଛନ୍ତି, ଆମେ ଜାଣୁଛୁ ଜଗନ ରେଡ୍ଡି ବର୍ତ୍ତମାନ ଆପଣଙ୍କ ସହିତ ବାର୍ଗେନରେ ଅଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାଇବା ତାଙ୍କୁ ବି ଦରକାର, ତେଣୁ ସେଇଠି ଅଟକିକି ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏଇଠି ଯେତେବେଳେ ତିନିଟା ରାଜ୍ୟ ରହିବେ ଏବଂ କେସି ତ୍ୟାଗୀ କହୁଛନ୍ତି, ନୀତିଶ କୁମାର କହୁଛନ୍ତି ଆମ ଡିଏନ୍ଏ ଏବଂ ନବୀନ ପଟ୍ଟନାୟକଙ୍କ ଡିଏନ୍ଏ କୋଉଠି ନା କୋଉଠି ସମାନ, କଣ ୟାର ମାନେ କଣ ହଉଛି ଆଜ୍ଞା?
ଏଇଟା ଭାରତ ରାଜନୀତିରେ ଆଦୌ ନୂଆ କଥା ନୁହେଁ। ନିର୍ବାଚନ ଆସିଲେ କିଛି ବ୍ୟକ୍ତିତ୍ୱ ଥାଆନ୍ତି, ମୁଁ ନିର୍ବାଚନ ଲଢ଼ିଯିବି ଯେଉଁ ପେଟରୁ ହେଲେ, ଏଭଳି ଗୋଟେ ମନସ୍ଥିତି ଥାଏ।
ଠିକ।
କିଛି ଦଳ ଥାଆନ୍ତି, ଆମେ ଚାଲ ତୃତୀୟ ଚତୁର୍ଥ ମେଣ୍ଟ କରିବା, ଏଭଳି ପରିକଳ୍ପନା କରିବାରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଓକେ ଓକେ, ଆଚ୍ଛା, ନାଇଁ, ମୁଁ ସେ ମେଣ୍ଟ ପାଖକୁ ଆସିନି, ସେଇଟା ଗୋଟେ ବଡ଼ ଥ୍ରେଟ୍ ଆପଣମାନଙ୍କୁ। ଏବଂ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ୟା ଭିତରେ ସେ ତୃତୀୟ ମେଣ୍ଟ କଥା ଟିକେ କହିଦେଲେଣି ସୁରତ ବିଶ୍ୱାଳ, ମୁଁ ନିଶ୍ଚିତ ସେ କଥା ବି ଆସିବାକୁ ଚାହିଁବି। ତୃତୀୟ ମେଣ୍ଟ ବା ଯେଉଁ ଆଞ୍ଚଳିକ ଦଳଗୁଡ଼ିକୁ ନେଇକି ଗୋଟେ କେନ୍ଦ୍ରରେ ସରକାର କରିବାର ଚକ୍କରରେ କେସିଆର ଯେଉଁଭଳି ଭାବରେ ମନସ୍ଥିତି ନେଇକି ଯାଉଛନ୍ତି, ସମସ୍ତେ ସେ କଥା ହେଉଛନ୍ତି, କେତେ ସମ୍ଭବ ହେଇପାରିବ ନ ହେଇପାରିବ ସେଟା ତ ଅଲଗା କଥା, କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ ବହୁ ଲୋକରେ ମୂଷା ମରେନି, ବା କେତେବେଳେ ଗୋଟେ ଫେଡେରାଲ ଫ୍ରଣ୍ଟ କୁହନ୍ତୁ, ଥାର୍ଡ ଫ୍ରଣ୍ଟ, କେତେବେଳେ ଗୋଟେ ବହୁତ ଗୋଟେ ପଜିଟିଭ ଭାଇବ୍ସ ଦେଇନି ବୋଲି କୁହାଯାଇପାରିବ, ବହୁ ଜଣଙ୍କର ପ୍ରଧାନମନ୍ତ୍ରୀ ହେବାର ଇଚ୍ଛା, କିନ୍ତୁ ଏଇଥର ଯେଉଁଭଳି ଭାବରେ ସ୍ଥିତି ରହିଛି ଜାତୀୟ ସ୍ତରରେ, ଆପଣ କହିପାରିବେ ଯେ ଗୋଟେ ଭାରି ଭଲ ସ୍ଥିତିରେ ବର୍ତ୍ତମାନ ଥାର୍ଡ ଫ୍ରଣ୍ଟ ରହିବ ବା ଏଇଟା ଗୋଟେ ପସିବଲ ଆଞ୍ଚଳିକ ଦଳ ସରକାର ଗଠନ କରିବା?
ମୁଁ ଆପଣଙ୍କୁ ଗୋଟିଏ କଥା ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ବାତ୍ୟା ଓଡ଼ିଶାରେ ବହିଲା, ସମ୍ପର୍କ ବଦଳିଲା, ଯେଉଁ କଥା ଆମେ ଚର୍ଚ୍ଚା କରୁଛେ, ଇଏ ବାତ୍ୟା ଓଡ଼ିଶାରେ ବହିଛି, ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ଏ ଯେଉଁ ରାଜନୈତିକ ମହାବାତ୍ୟା ବିଜେପି ଉପରେ ବହୁଛି, ସାରା ଦେଶରେ ବିଜେପି କ୍ଷମତାକୁ କୌଣସି ପରିସ୍ଥିତିରେ ଆସିପାରିବ ନାହିଁ, ଏ କଥା ସ୍ପଷ୍ଟ ହେଇଛି ଏବଂ ଗତକାଲିର ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଏ କଥାକୁ ସ୍ପଷ୍ଟ କରିଛି।
ଆଜ୍ଞା
ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଆଜ୍ଞା,
ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଭାବୁଛନ୍ତି କୌଣସି ବାଟରେ ଯେଉଁ ଆଞ୍ଚଳିକ ଦଳମାନେ ଅଛନ୍ତି, ବିଜେଡ଼ି ହେଉ, କେସିଆର ହୁଅନ୍ତୁ, ଆଉ କିଏ କେଉଁଠି ଅଛି, ତାଙ୍କୁ ପ୍ରଭାବିତ କରି, ପ୍ରଲୋଭିତ କରି କୌଣସି ବାଟରେ ସରକାର ଆସିବା ପାଇଁ ଯୋଜନା କରୁଛନ୍ତି।
ଟିଏମସି ହଉ, ଆଚ୍ଛା,
ଭାରତବର୍ଷର ଏ ଦଳମାନେ ମଧ୍ୟ ଜାଣିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ଅବସ୍ଥା କ'ଣ, କେଉଁ ବାଟରେ 5 ବର୍ଷ ଧରି ଏ ଦେଶକୁ ତଳିତଳାନ୍ତ କରିଛନ୍ତି, ଏ ଦେଶର ଅର୍ଥନୀତିକୁ ପଛକୁ ନେଇକି ଯାଇଛନ୍ତି, ତାର ପରିଣତି ଭୋଟରମାନେ ଏ ସରକାରକୁ ଦେଇଛନ୍ତି। ଆପଣ ଯେଉଁ ଥାର୍ଡ଼ ଫ୍ରଣ୍ଟ, ଫୋର୍ଥ ଫ୍ରଣ୍ଟ, ଆଉ କେଉଁ ଫ୍ରଣ୍ଟ କଥା କହୁଛନ୍ତି, ଏ ସମ୍ପର୍କରେ 23 ତାରିଖର ଯେଉଁ ରିଜଲ୍ଟ ଆସୁଛି, ରିଜଲ୍ଟକୁ ଅପେକ୍ଷା କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଭାରତବର୍ଷର ବିଜ୍ଞ ଭୋଟର ଯେଉଁ ବିକଳ୍ପ ପାଇଁ ଭୋଟ ଦେଇଛନ୍ତି ଯେ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ ନାହିଁ, ସାମ୍ପ୍ରଦାୟିକତାବାଦୀମାନଙ୍କୁ ସରକାରରୁ ହଟାଇବା ପାଇଁ ପଡ଼ିବ, ଯେଉଁମାନେ ଦେଶର ଅର୍ଥନୀତିକୁ ଧ୍ୱଂସମୁଖକୁ ଠେଲି ଦେଇଛନ୍ତି ସେମାନଙ୍କୁ ସରକାରକୁ ହଟାଇବା ପାଇଁ ପଡ଼ିବ। ତେଣୁ ଯେଉଁ ବିକଳ୍ପ ସରକାର ବିକଳ୍ପ ନୀତିକୁ ନେଇକି ପ୍ରତିଷ୍ଠା କରିପାରିବେ, ତାକୁ ନେଇକି ଆସିବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା, ତାହେଲେ ଆପଣଙ୍କ ନଜରରେ ଏ ବିକଳ୍ପ କିଏ?
ଭାରତବର୍ଷରେ ବାରମ୍ବାର ବିକଳ୍ପ ଆସିଛି।
ଏ ବିକଳ୍ପ କିଏ?
ବର୍ତ୍ତମାନ ମୁଁ ପଚାରିବା ପାଇଁ ଚାହୁଁଛି ଯେ ବିଜେପି ଏକୁଟିଆ ନିର୍ବାଚନ ଲଢ଼ୁଛି କି?
ବିଜେପିର ବିକଳ୍ପ କିଏ ବୋଲି ଭାବୁଛନ୍ତି? ଏନଡିଏର ବିକଳ୍ପ କିଏ ହେବ?
ବିଜେପି ପଞ୍ଜାବରେ ଗୋଟେ ରାଜନୈତିକ ଦଳ ସହିତ ବୁଝାମଣା କରିଛି, ମହାରାଷ୍ଟ୍ରରେ ଆଉ ଗୋଟେ ରାଜନୈତିକ ଦଳ ସହିତ ବୁଝାମଣା କରିଛି, ଉତ୍ତରପ୍ରଦେଶରେ ଆଉ ଗୋଟେ ରାଜନୈତିକ ଦଳ ସହିତ ବୁଝାମଣା କରିଛି, ଆନ୍ଧ୍ରପ୍ରଦେଶରେ ଆଉ ଗୋଟେ ରାଜନୈତିକ ଦଳ ସହିତ ବୁଝାମଣା କରିଛି, ତାମିଲନାଡ଼ୁରେ କେଉଁଠି ଭିତରେ ବୁଝାମଣା କରିଛି। ତେଣୁ କୌଣସି ରାଜନୈତିକ ଦଳ ଆଜି ଏକାକୀ ଭାବରେ ନିର୍ବାଚନ ଲଢ଼ୁନାହାନ୍ତି ବା ଏକାକୀ ଭାବରେ ଶାସନ କ୍ଷମତାକୁ ଆସିବା ଏବଂ ସରକାର ଗଠନ କରିବା ଅବସ୍ଥାରେ ନାହାନ୍ତି। 23 ତାରିଖ ଦିନ ଯେଉଁ ଭୋଟ ଆସିବ, ଏ ଭୋଟ ସ୍ପଷ୍ଟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜନମତ ରହିଛି। ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲୋକ ଭୋଟ ଦେବେ ଏବଂ ଯେଉଁମାନଙ୍କୁ ଲୋକ ସରକାର ପ୍ରତିଷ୍ଠା କରିବା ପାଇଁ ଭୋଟ ଦେଇଥିବେ, ସେମାନଙ୍କ ଭିତରୁ ଏକ ବିକଳ୍ପ ସରକାର ପ୍ରତିଷ୍ଠା ହେବ। ନଈ ନ ଦେଖୁଣୁ ଲଙ୍ଗଳା ଭଳି ନରେନ୍ଦ୍ର ମୋଦି ଡେଇଁ ଡେଇଁକି ଯେଉଁ ବୁଲୁଛନ୍ତି, କାହାକୁ କେଉଁଠି କିଣିବେ, ସେଥିରେ ତାଙ୍କୁ କୌଣସି ଲାଭ ମିଳିବାର ସମ୍ଭାବନା ନାହିଁ।
ଠିକ ଅଛି ଆଜ୍ଞା, ଆଜ୍ଞା, ଠିକ ଅଛି। ନିଜ ନିଜ ରଣକୌଶଳରେ ସବୁ ଦଳ ବ୍ୟସ୍ତ ଆଜ୍ଞା। କଂଗ୍ରେସ ତାକୁ ତା ଫୋଲ୍ଡକୁ କାହାକୁ କାହାକୁ ଆଣିବ ତାକୁ ନେଇ କମଲନାଥ ଯେମିତି ନବୀନ ପଟ୍ଟନାୟକଙ୍କୁ ଭେଟିଲେ,
ହେଇପାରେ, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ଯିଏ ହଉ, 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଯିଏ ବି ହୁଅନ୍ତୁ ଆଜ୍ଞା, ନିଶ୍ଚିତ ବାଧ୍ୟ ବାଧ୍ୟ କଥା।
ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ ଯାହା ରାଜନୈତିକ ବାତାବରଣ ଏବଂ ଗତକାଲି ପ୍ରଧାନମନ୍ତ୍ରୀଙ୍କ
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲା ବେଳକୁ ବହୁତ ଡେରି ହେଇଯାଇନଥିବ କି ଆଜ୍ଞା?
ବକ୍ତବ୍ୟ ସ୍ପଷ୍ଟ କରିସାରିଲାଣି।
କର୍ଣ୍ଣାଟକରେ ଯେମିତି ଭାବରେ ଯୋଉ ପ୍ରକାର ଯୋଉ ଷ୍ଟ୍ରାଟେଜି କଲେ, ସେଥିପାଇଁ ଆଗୁଆ ବି ତ ବହୁତ କିଛି ରଖିବାକୁ ପଡ଼ିବ ନିଶ୍ଚିତ।
ପ୍ରଧାନମନ୍ତ୍ରୀଙ୍କର କିଣା ବିକାର ତ ମାଷ୍ଟର ହେଉଛି ଭାରତୀୟ ଜନତା ପାର୍ଟି।
ଗୋଟେ
ମଣିପୁରରେ ସେମାନେ।
ରାମକୃଷ୍ଣ ପଣ୍ଡାଙ୍କ ସହିତ କଥା ହେଉଥିଲେ, ଗୋଟେ ବଢ଼ିଆ କଥା ଯେମିତି କହିଲେ ଯେ ମେ 23 ପରେ ହିଁ ଜଣା ପଡ଼ିବ, ଜଣା ତ ପଡ଼ିବ, କିନ୍ତୁ ଯେଉଁ ପୂର୍ବାଭାସ ମିଳୁଛି ନିଜ ନିଜ ସର୍ଭେ ରିପୋର୍ଟକୁ ଦେଖିକି, ଯେଉଁଭଳି ଭାବରେ ଯଦି ଏବେଠୁ ରଣକୌଶଳ ବା ପ୍ଲାନିଂ ନ କରିବେ, ପ୍ଲାଟଫର୍ମ ତିଆରି ନ କରିବେ, ବହୁତ ବହୁତ ଅଧିକ ଡେରି ହେଇଯିବ କୋଉଠି ନା କୋଉଠି। ଏବଂ ମନୋରଞ୍ଜନ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମେ 23 ନିଶ୍ଚିତ ଫଳ ବାହାରିଲା ପରେ ଆପଣ ପାଗ ଭିଡ଼ିବେ, ବହୁତ ଡେରି ହେଇଯାଇଥିବ। କର୍ଣ୍ଣାଟକରେ ଯେଉଁ ଷ୍ଟ୍ରାଟେଜି ଆପଣ କରିଥିଲେ, କୋଉଠି ନା କୋଉଠି ସେ ଚକରରେ ଏଥର ଦିଲ୍ଲୀ ପାଇଁ ବି ରହିଛି କି କଂଗ୍ରେସର?
ଦେଖନ୍ତୁ, ଭାରତବର୍ଷ ରାଜନୀତିରେ ସ୍ପଷ୍ଟ ଭାବରେ ଏନ୍ଡିଏ କଥା କହିଲେ ବିଜେପି ଏବଂ ତାର ଆଲାଏଡ୍ ପାର୍ଟନର, ଏବଂ ୟୁପିଏ କଥା କହିଲେ କଂଗ୍ରେସ ଦଳ ଏବଂ ତାର ଯେଉଁ ଆଞ୍ଚଳିକ ଦଳ ଯେଉଁମାନଙ୍କ ସହିତ ମେଣ୍ଟ ରହିଛି, ତାକୁ ନ ନେଇ କୌଣସି ସରକାର ଗଠନ କରିହେବ ନାହିଁ। ୟା ବ୍ୟତୀତ ୟା ବାହାରେ କେବଳ ଆପଣ ଦେଖିବେ କେସିଆର୍ କଥା ହୁଅନ୍ତୁ, ଜଗନମୋହନ ରେଡ୍ଡୀଙ୍କର ଦଳ ହେଉ ବା ବିଜେଡ଼ି ଦଳ ହେଉ, କେତେକ ଦଳ ଯେଉଁମାନେ କୌଣସି ଦଳ ସହିତ ମେଣ୍ଟ କରିନାହାନ୍ତି, ସେମାନେ ଭାରତବର୍ଷରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଏ କଥା ସ୍ପଷ୍ଟ ହୋଇଯାଇଛି।
ଏଇଟା ନିଶ୍ଚିତ ସ୍ପଷ୍ଟ।
ତେଣୁ ସେ ସ୍ପଷ୍ଟ ହେଲା ପରେ ତାଙ୍କୁ ହାତେଇବା ପାଇଁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଯେଉଁ କଥା ତାଙ୍କର ସ୍ପଷ୍ଟ ଗତକାଲିର ଭାଷଣରେ ମଧ୍ୟ କହୁଥିଲେ ଯେ ଭାରତବର୍ଷରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳୁନାହିଁ, ଅର୍ଥାତ୍ ତାଙ୍କ ନିଜ ପାଇଁ ସେ କହୁଛନ୍ତି ଯେ ଆମେ ଆଉ ଆଗେଇ ପାରୁନାହୁଁ, ତେଣୁ ଆମକୁ କୌଣସି ନା କୌଣସି ଜାଗାରେ ଅନ୍ୟମାନଙ୍କର ସମର୍ଥନ ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ବହୁ ପୂର୍ବରୁ ସେ ଚିନ୍ତା କରିଛନ୍ତି ଯେ ପୂର୍ବରୁ ବିଜେଡ଼ି ଆମକୁ ବହୁତ କ୍ଷେତ୍ରରେ ସାହାଯ୍ୟ କରିଛି, ଆଗରୁ ମଧ୍ୟ ଏନ୍ଡିଏ ସରକାରରେ ସେମାନେ ସେଥିରେ ପାର୍ଟନର ଥିଲେ, ତେଣୁ ତାଙ୍କୁ ହାତେଇବା ପାଇଁ ବା ତାଙ୍କୁ ମନେଇବା ପାଇଁ ଏବଂ ବିଜେଡ଼ି ମଧ୍ୟ ଏଠି
କେତେ ମନେଇ ପାରିବ ଆଜ୍ଞା, ବଡ଼ ପ୍ରଶ୍ନ ସେଇଟା। ଯେତେବେଳେ ଏମାନେ ଯଦି ଗୋଟେରୁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ଆରମ୍ଭ କଲା, ଏବେ ଜଗନ ରେଡ୍ଡି ମଧ୍ୟ ସେଇଥିରେ ଅଟଳ ରହିଲେଣି, କେସି ତ୍ୟାଗୀ ଜେଡିୟୁ କଥା ବି ସିଏ ବି ମିଶେଇ ସାରିଲେଣି, ତିନି ତିନିଟା ରାଜ୍ୟ ଯେତେବେଳେ କହୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ନିର୍ବାଚନ ବେଳେ କାହିଁକି ଏକଥା କୁହାଯାଉଛି ନା, ଏଇଥିପାଇଁ କୁହାଯାଉଛି ସରକାରରେ ଆସିଲେ ପ୍ରଥମେ ଆପଣ ରୁଲ୍ ଚେଞ୍ଜ କରିବେ, ଆଇନ ଚେଞ୍ଜ କରିବେ, ତାପରେ ଆମକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦେବେ। କୋଉଠି ନା କୋଉଠି ବାର୍ଗେନିଂ ମୋଡ୍ରେ ଅଛନ୍ତି କି ଏମାନେ?
ନିଶ୍ଚିତ ଭାବରେ ବାର୍ଗେନିଂ ମୁଡ୍ରେ ଅଛନ୍ତି ଏବଂ ବାର୍ଗେନ୍ କଲେ ମଧ୍ୟ ରାଜ୍ୟର ଇଣ୍ଟରେଷ୍ଟ, ସେ କଥା ନବୀନ ବାବୁ କହିଥିଲେ, ଯେଉଁ କଥା ଆଜି ଜଗନମୋହନ ରେଡ୍ଡି ମଧ୍ୟ କହୁଛନ୍ତି, ବିହାର ମଧ୍ୟ ଆଜି ସେଇ କଥା ଉଠାଉଛି ଯେ ରାଜ୍ୟ ଇଣ୍ଟରେଷ୍ଟରେ ଆମେ ସବୁ ପ୍ରକାର ବଳିଦାନ ଦେବାକୁ ପ୍ରସ୍ତୁତ ଅଛୁ। ତେଣୁ ସେମାନେ ନିଶ୍ଚିତ ଭାବରେ ବାର୍ଗେନ୍ କରୁଛନ୍ତି, ବାର୍ଗେନ୍ କରିବେ ମଧ୍ୟ ଏବଂ ଆଗକୁ ଯେଉଁଟା ରେଜଲ୍ଟ ବାହାରିଲା ପରେ 23 ତାରିଖ ପରେ, 23 ତାରିଖ ଦିନ ହିଁ ସନ୍ଧ୍ୟା ପରଠାରୁ।
ଓକେ। 23 ତାରିଖ ବେଳକୁ ଆଜ୍ଞା ସବୁ କିଛି ଅଲ୍ ସେଟ୍ ହେଇଯାଇଥିବ ମତେ ଲାଗୁଛି, ଯିଏ ଯାହାର ରଣକୌଶଳ ବନେଇ ସାରିଥିବେ। ଶ୍ରୀଯୁକ୍ତ ଅଶୋକ ଦାସ, ଏଇଟା ତ ଗୋଟେ ପଏଣ୍ଟ ନିଶ୍ଚିତ ରହିବ।
ଏଇଟା ସ୍ୱାଭାବିକ।
ହୁଁ
ବିଜେପି ଦଳ ସରକାର ଗଠନ କରିଥିଲା ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଲାଭ କରି। ସିଏ ଚେଷ୍ଟା କରୁଛି ଯେଉଁମାନେ ତା ସହିତ ଅଛନ୍ତି ତାଙ୍କୁ ନେଇକି ଯଦି ତାର ନହେବ, ଯାହା ମନୋରଞ୍ଜନ ବାବୁ କହିଲେ ସେଇଟା ସତ୍ୟ ଯେ ନବୀନ ପଟ୍ଟନାୟକ ହୁଅନ୍ତୁ, କେସିଆର୍ ହୁଅନ୍ତୁ, ଯେଉଁମାନେ କଂଗ୍ରେସ ବା ବିଜେପି ସହିତ ଅନ୍ଧ ଭାବରେ ସମର୍ଥକ ବା ତାଙ୍କ ସହିତ ନାହାନ୍ତି, ସେଇମାନଙ୍କୁ ସେ ଚେଷ୍ଟା, ଏ ଦୁଇ ତିନିଟି ଦଳକୁ ଚେଷ୍ଟା କରୁଛନ୍ତି ପ୍ରଥମ।
ହୁଁ
ଦ୍ୱିତୀୟ କଥା ହେଉଛି ଯେଉଁ ଡିଏନ୍ଏ କଥାଟା ଉଠିଲା, ଗୋଟେ ହାସ୍ୟାସ୍ପଦ କଥା।
ହୁଁ ହୁଁ
ନୀତିଶ କୁମାରଙ୍କର ଡିଏନ୍ଏ, ମୁଁ ଆଜ୍ଞା ସେଇଟାରେ କାହିଁକି ନୀତିଶ କୁମାରଙ୍କର ଡିଏନ୍ଏ ଉପରେ ମୋଦିଜୀ କହିଥିଲେ, ସିଏ ଯେଉଁ ଅଲାଜୁକ ଭାବରେ ଯେଉଁ ନିର୍ବାଚିତ ଦଳ, ଯେଉଁକୁ ବିହାର ଜନସାଧାରଣ ଯାହାକୁ ନିର୍ବାଚିତ କରିଥିଲେ ଭୋଟ ଦେବା ପାଇଁ, ଲାଲୁ ଯାଦବଙ୍କ ଦଳ ରାଷ୍ଟ୍ରୀୟ ଜନତା ଦଳ ଏବଂ ଜେଡିୟୁ, ତାକୁ ବେଇମାନି କରି ବିହାରବାସୀଙ୍କୁ ଯେଉଁ ଧୋକା ଦେଇକି ଆସିକି ଆଙ୍କ ସହିତ ସରକାର କଲେ, ସିଏ ଆଉ ତାଙ୍କ ଡିଏନ୍ଏ ଅଛି ନା?
ହୁଁ ନାଇଁ, ଆଜି କହିଛନ୍ତି ଆଜ୍ଞା। ହୁଁ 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 ହୁଁ
ତା ଡିଏନ୍ଏ ଟେଷ୍ଟ ସରିଯାଇଛି। ନୀତିଶ କୁମାରଙ୍କ ଡିଏନ୍ଏ ଟେଷ୍ଟ ସରିଛି ଏବଂ ନୀତିଶ କୁମାର ବିହାରରୁ କେମିତି ହଟୁଛନ୍ତି, ତେଜସ୍ୱୀ ଯାଦବ କେମିତି ତାକୁ ଧୋକା ଦେଇକି ବିଦା କରୁଛି, ସେଇଟା ସେ ଦେଖନ୍ତୁ।
ହୁଁ
ଆଉ ସିଏ ଏଠି ଆସିକି କ'ଣ ଇଏ କରିବେ?
ହୁଁ
ନବୀନ ପଟ୍ଟନାୟକ ଟୁ ସମ୍ ଏକ୍ସଟେଣ୍ଟ ଏମାନଙ୍କ ଠାରୁ ବେଟର, ଏମାନଙ୍କ ଠାରୁ ପଲିଟିକାଲ ହିପୋକ୍ରାସି ତାଙ୍କର କମ୍ ଅଛି।
ହୁଁ
କିନ୍ତୁ ଯେଉଁଟାକି ଆମେ ଆଶା କରୁଥିଲେ ଯେ କେବେ ନବୀନ ବାବୁ କାହାକୁ କହିନଥିଲେ, ନବୀନ ପଟ୍ଟନାୟକ କିନ୍ତୁ କହିଲେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ ନୁହନ୍ତି।
ନାଇଁ, ମୁଁ ନବୀନ ପଟ୍ଟନାୟକ ହଁ ହୁଁ ନାଇଁ, ମୁଁ ଆପଣ
ଏଇଟା ବଡ଼ କଥା, ଏଇଟା ଡାଇରେକ୍ଟ ସେ ଆଟାକ୍ କରିଛନ୍ତି।
ହଁ, ନିହାତି ବଡ଼। ନାଇଁ, କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ଅଶୋକ ଦାସ, ଯେତେବେଳେ ସମୀକରଣ ଗୋଟେ ନୂଆ ପ୍ରକାର ଦେଖାଯିବ, କାହାକୁ ବହୁମତ ମିଳିବନି, ସେତେବେଳେ ଆମେ ଏଇ କଥାଟାକୁ ଆଡ଼େଇ ଦେବା କି ବିଜେଡି ସପୋର୍ଟ କରିବନି ବିଜେପିକୁ ବା ରହିବନି?
ଶୁଣନ୍ତୁ, ବର୍ତ୍ତମାନ ସେମାନେ ବାର୍ଗେନ୍ କରୁଛନ୍ତି, ଏମାନେ ବାର୍ଗେନ୍ କରିବେ ସ୍ୱାଭାବିକ, କାରଣ ଦେଶର ରାଜନୀତି ବା ଦେଶର ସରକାର କିଏ ଗଠନ କରିବ ଏମାନଙ୍କ ଉପରେ ନିର୍ଭର କରୁଛି।
ନିଶ୍ଚିତ। ନାଇଁ, ମୋର ଶ୍ରୀଯୁକ୍ତ ଦାସ, ମୋର ପଚାରିବାର କଥା, ନାଇଁ, ଏବେଠୁ ହଁ
ଶୁଣନ୍ତୁ, ୟୁପିଏ କଂଗ୍ରେସ ସହିତ ଆଦର୍ଶଗତ ଦୃଷ୍ଟିରୁ କଂଗ୍ରେସ ସହିତ କିଛି ଲୋକ ଯେଉଁଟା କହୁଛନ୍ତି ଧର୍ମନିରପେକ୍ଷ ଦଳ, ବିଜେପିକି ସେମାନେ କହୁଛନ୍ତି ଇଏ ହେଉଛି ସାମ୍ପ୍ରଦାୟିକ ଦଳ।
ହୁଁ
ସିଏ ଗୋଟେ ଜାଗାରେ ଆଉ ଯାଇଛନ୍ତି ଦଳେ, ଇଏ ଦଳେ ଆଉ ଯାଇଛନ୍ତି।
ନାଇଁ, ମୁଁ ହୁଁ
ମମତା ବାନାର୍ଜୀ କିମ୍ବା ଆପଣଙ୍କର କେଜରିୱାଲ, ଏମାନେ ସିଧାସଳଖ ଡିମନିଟାଇଜେସନଠୁ ଆରମ୍ଭ କରି ସବୁ କଥାରେ ମୋଦିଜୀଙ୍କୁ ବିରୋଧ କରିଛନ୍ତି ଏବଂ ତେଜସ୍ୱୀ ମଧ୍ୟ ସେୟା କରିଛନ୍ତି, ଅଖିଳେଶ ମଧ୍ୟ ସେୟା କରିଛନ୍ତି, କିନ୍ତୁ ଏମାନେ ନୀରବ ରହିଛନ୍ତି।
ହୁଁ ନାଇଁ, ସେଇଥିପାଇଁ ଆଜ୍ଞା ଶୁଣନ୍ତୁ, ଶ୍ରୀଯୁକ୍ତ ଦାସ, ମୁଁ ପ୍ରଶ୍ନ ଟିକେ ଶୁଣନ୍ତୁ।
ଶୁଣନ୍ତୁ, ତେଣୁ ଇଏ
ମୁଁ ଏଇଥିପାଇଁ ପଚାରୁଛି ଯେ ସେମାନେ ତ ଜଣା ଯେ ଏମାନେ ଆଣ୍ଟି ବିଜେପି, ଏଇଟା କୋଉଠି ତାଙ୍କର ଷ୍ଟାଣ୍ଡ କ୍ଲିୟର ହେଇଗଲା।
ବାସ୍।
ଯେଉଁମାନଙ୍କର ଷ୍ଟାଣ୍ଡ କ୍ଲିୟର ହଉନି, ମୁଁ ସେଇଥିପାଇଁ କହିଲି ବିଜେଡି ଗୋଟେ ବହୁତ ବଡ଼ ଗୋଟେ ତାର ରହୁଛି ଷ୍ଟେକ୍। ଏଇଥିପାଇଁ ସମସ୍ତେ ଚାହୁଁଛନ୍ତି ତାଙ୍କ ନିଜ ଫୋଲ୍ଡକୁ ଆଣିବାର, କାହିଁକିନା ଅନପ୍ରେଡିକ୍ଟେବଲ ବିଜେଡି କ'ଣ କରିବ ଆଗକୁ କେହି ଜଣା ନାହିଁ। ଆପଣ କେମିତି ଭବିଷ୍ୟତ ଦୃଶ୍ୟଟା କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ଭବିଷ୍ୟତ ଏଇଆ ହେବ, ସଂଖ୍ୟାଟାକୁ ଆପଣ ଦେଖିବେ, ଯଦି ଟିକେ ଅଳ୍ପ କମୁଥିବ ସିଏ ଆଙ୍କୁ ନେଇକି ଏନଡିଏ ସରକାର କରିବ।
ଆଚ୍ଛା।
ଯଦି ସଂଖ୍ୟାଟା ବହୁତ ଗ୍ୟାପ୍ ଥିବ ଅସମ୍ଭବ ହେବ। ଏଇ ନବୀନ ବାବୁ ହେରିକା ମଧ୍ୟ କଂଗ୍ରେସକୁ ସମର୍ଥନ କରିବେ, ଯାକେ କଂଗ୍ରେସ ମଧ୍ୟ ହିସାବ କିତାବ ଚଲେଇଛି।
ଓକେ, ତାମାନେ ଆପଣ ଏଇ କଥା କହୁଛନ୍ତି ଯେ କେନ୍ଦ୍ରରେ ସରକାର ଗଢ଼ିବା ସ୍ଥିତିରେ କିଏ ରହୁଛି, ଅଳ୍ପ କିଛି ଏପଟ ସେପଟ ହେଉଛି, ସେଇଟାକୁ ନେଇକି ବିଜେଡିର ସ୍ଥିତିଟା କ୍ଲିୟର ହବ, ସେଇଟା ଏଇଟା କହୁଛନ୍ତି।
ଆଗେ ଦେଖିବେ ସେଇଟା କ୍ଲିୟର ହେବ।
ଏବଂ ସୁରତ ବାବୁ ଇଏ ଗୋଟେ ବଢ଼ିଆ ପଏଣ୍ଟ କହିଲେ, ତେଣୁ ଏଇଟାର ଅଛି, ତେଣୁ ହୁଏତ ଏଇ ସମ୍ଭାବନାଟାକୁ ଦେଖିକି ଆପଣଙ୍କର ସ୍ୱର ନରମ ହେଇଥାଇପାରେ, ଏଇଟା ବି ଆମେ ଅସ୍ୱୀକାର କରିପାରିବାନି, ବିଶ୍ଳେଷକ କହୁଛନ୍ତି ଆଜ୍ଞା। ଦ୍ୱିତୀୟରେ କେସିଆର ଯେଉଁଭଳି ଭାବରେ ସ୍ଥିତି ରହିଛନ୍ତି ଏବଂ ଷ୍ଟାଲିନକୁ ଯେତେବେଳେ ଗତକାଲି ଦେଖା କରିବାକୁ ଗଲେ, ତାଙ୍କର ବି ଗୋଟେ ବହୁତ ମହତ୍ୱାକାଂକ୍ଷା ରହିଛି। ସେ କହିଲେ ମୋତେ ଇଚ୍ଛା ଉପ ପ୍ରଧାନମନ୍ତ୍ରୀ ହେବାର, ତେଣୁ ତାଙ୍କୁ କେସିଆରକୁ ଫୋଲ୍ଡକୁ ନେବା ପାଇଁ ହେଲେ ଗୋଟେ ପ୍ରକାର ହେଇପାରେ, ଆପଣଙ୍କ ଫୋଲ୍ଡକୁ ଆଣିବାକୁ ହେଲେ ଏଇଟା ବି ଗୋଟେ ଚର୍ଚ୍ଚା ଯାଇପାରେ। ମାୟାବତୀ କହିଲେଣି ଯେ ବିଲକୁଲ ପ୍ରଧାନମନ୍ତ୍ରୀ ମୋଦି ଆଉ ହେଇପାରିବେନି, ଆରଏସ୍ଏସ୍ ଆପଣଙ୍କ ସାଙ୍ଗରେ ନାହିଁ। ସେପଟେ ଯଦି ଦେଖିବା ମମତା ବାନାର୍ଜୀ ତ ବିଲକୁଲ, ଯେମିତି ଅଶୋକ ଦାସ କହିଲେ, ବିଲକୁଲ କେତେ ଜଣ ଅଛନ୍ତି ଆପଣଙ୍କ ସାଇଡକୁ ଯିବେନି। ତେଣୁ ଏ ସବୁ ଭିତରେ କୋଉଠି ନା କୋଉଠି ପଲ୍ଲା ଟିକେ ଭାରି ରହିଯାଉଛି କି କଂଗ୍ରେସ ପାଇଁ? କଂଗ୍ରେସ ହୁଏତ ବ୍ୟାକ୍ ଷ୍ଟେଜରେ ରହିବ, ହୁଏତ ସେମାନଙ୍କୁ କାହାକୁ ପୋଷ୍ଟ ଆଲାଏନ୍ସ ପୁରା ସିଧାସଳଖ ନ ରହିକି ବାହାରେ ରହିକି ସମର୍ଥନ କରିପାରେ ଅନ୍ୟମାନଙ୍କୁ। ତେଣୁ କୋଉଠି ନା କୋଉଠି ଆପଣଙ୍କ ପାଖରେ ବେଶୀ ରହିଛି କି ଟିକେ?
ନିର୍ବାଚନ ହେଇଛି, ରେଜଲ୍ଟ ବାହାରିନି ମାନେ ଏ ଗଣିତ କଷା ଚାଲିବ ଏବଂ ଏ ଗଣିତ କଷା ଚାଲିବା ଭିତରେ ନିଜର ସ୍ଥିତି ହରାଇଥିବା ବାମପନ୍ଥୀମାନେ ବି ତାଙ୍କର ନିର୍ବାଚନ ଚାଲିଲା ଭଳି ଭାଷଣ ଦେଇ ଚାଲିବେ ଯେ ସାମ୍ପ୍ରଦାୟିକ ଦଳକୁ ଅଲଗା କରିବୁ।
ନିଶ୍ଚିତ ଚାଲିବ। ହଁ,
ଏବଂ ଏ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଯେତେବେଳେ ଶାସକ ଦଳକୁ ଠିକଣା ବିରୋଧ କରିପାରୁନଥିଲା, ବାମପନ୍ଥୀମାନେ ତାଙ୍କରି ସାଙ୍ଗରେ ନିଜ ସ୍ଥିତି ଖୋଜିବା ପାଇଁ ମେଣ୍ଟ କଲେ ଏବଂ ସେମାନେ କିନ୍ତୁ ସ୍ୱପ୍ନ ଦେଖୁଛନ୍ତି, ଆତ୍ମତୃପ୍ତି ଅନୁଭବ କରୁଛନ୍ତି ଯେ ବିଜେପି ବୋଧେ ଆଉ ହେଉନାହିଁ। ମୁଁ ସେଥିରେ ଆଦୌ ମୋ ଦଳ ବି ବିଚଳିତ ଆଶଙ୍କିତ ନୁହେଁ ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଜନସାଧାରଣଙ୍କ ଭିତରେ, ବିଶେଷ କରି ଯୁବପିଢ଼ି ଭିତରେ ଯେଭଳି ଭାବରେ ସମର୍ଥନ ପ୍ରକାଶ ପାଇଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣି ଜଳ ଜଳ ଦିଶୁଛି ମୋଦି ସରକାର ନିରଙ୍କୁଶ ଭାବରେ ହେବ। ଏ ଗଣିତ କଷା କେବଳ 23 ପର୍ଯ୍ୟନ୍ତ ଚାଲିବ।
ନାଇଁ ଆପଣ ଓକେ ଓକେ, ନା ଏଇଆର ଆଧାର କ'ଣ?
ଏହାର କୌଣସି
ଆପଣ ଏଇ ଯୋଉ ପୂର୍ବାନୁମାନଟା କଲେ, ୟାର ଆଧାର କ'ଣଟାକୁ ଦେଖୁଛନ୍ତି?
ଆଧାର
ନିଜେ ମୋଦି ଯେତେବେଳେ କହୁଛନ୍ତି ଯେ ମିଳିତ ସରକାର ମାନେ ଆମେ ଚଳେଇବାର ବି ଆମର ଅନୁଭୂତି ଅଛି, ବାଜପେୟୀଙ୍କ କଥା କହୁଛନ୍ତି, ନିଜ କଥା କହୁଛନ୍ତି, ମୁଁ ଗୁଜୁରାଟରେ ଥିଲାବେଳେ ବହୁତ ଆମେ ମିଳିମିଶିକି ଅନେକ ସଂଗଠନ ଚଳେଇଥିଲୁ, ତାମାନେ କୋଉଠି ନା କୋଉଠି ସେଇ ଆତ୍ମବିଶ୍ୱାସ ମୋଦିଜୀଙ୍କ ପାଖରେ ବି ନାହିଁ।
ନାହିଁ। ଯଦି କେବେ ସାମ୍ବାଦିକ ସମ୍ମିଳନୀ ବା ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ମିଳିତ ସରକାର କଥାରେ ସେ କହିଲେ ଆମେ ଆଗରୁ ବି ଚଳେଇଛୁ, ଆମର ଅଭ୍ୟାସ ବି ଅଛି, ଆମେ ଚଳେଇ ବି ପାରିବୁ, ଏଥିରେ ଏଇ କଥାରେ ସ୍ପଷ୍ଟତା ଆସିଲାନି ଯେ ଆଙ୍କର ସଂଖ୍ୟା ହେଉନାହିଁ ବୋଲି ଚଳେଇବା କଥା କହିଲେ ବା ତାଙ୍କ ଆଡ଼ୁ ସେ ଭାଷଣ କହିଲେ ଦେଖ ଆମର ଟିକେ ସଂଖ୍ୟା କମୁଛି, ଆମେ ଅନ୍ୟମାନଙ୍କର ସହାୟତା ଲୋଡ଼ୁଛୁ, ସେଭଳି କିଛି ଆସିନାହିଁ, ସେଭଳି କୌଣସି ପରିସ୍ଥିତି ଆସିନାହିଁ।
ମୁଁ ବୁଝିପାରୁଛି ଆଜ୍ଞା, ଆପଣଙ୍କର ବାଧ୍ୟ ବାଧ୍ୟ କଥା ଆପଣ କହିବେ, କିନ୍ତୁ ରାମକୃଷ୍ଣ ପଣ୍ଡା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁରତ ବିଶ୍ୱାଳ ତ କହିବେ ବାଧ୍ୟ ବାଧ୍ୟ କଥା, ଆପଣଙ୍କ କଥା କହିଲେ ବାମପନ୍ଥୀଙ୍କ ଦଳକୁ, କିନ୍ତୁ ବଡ଼ ଗୋଟେ ରହୁନି କି ଯେ ପ୍ରକୃତିରେ ଆପଣ କେମିତି ଦେଖିପାରୁଛନ୍ତି? ମୁଁ ସେଇ ପ୍ରଶ୍ନକୁ ଫେରିବି ଯେ ପ୍ରକୃତରେ ମେ 23 ଗୋଟେ ବଡ଼ ଷ୍ଟେକ୍ ସମସ୍ତଙ୍କ ପାଇଁ ରହିବ, ଆପଣଙ୍କୁ ଲାଗୁଛି ପ୍ରକୃତରେ ଆଞ୍ଚଳିକ ଦଳର ଦବଦବା ଏଥିରେ ନିଶ୍ଚିତ ଭାବରେ ରହିବ ଏବଂ ତାଙ୍କ ଭୂମିକା ଅନୁଯାୟୀ କିଏ?
ମୁଁ ଆପଣଙ୍କୁ ଗୋଟିଏ କଥା କୁହେ, ନରେନ୍ଦ୍ର ସ୍ୱାଭାବିକ ଭାବରେ ଆଞ୍ଚଳିକ ଦଳର ଦବଦବା ରହିବ।
ଆଜ୍ଞା।
ନରେନ୍ଦ୍ର ମୋଦି ସ୍ପଷ୍ଟ କରିସାରିଲା ପରେ ଇଏ ଷ୍ଟୁଡ଼ିଓ ଭିତରେ ଭୋକ ବିକଳରେ ସୁରତ ବିଶ୍ୱାଳ ତାଟିଆ କାମୁଡ଼ୁଛନ୍ତି, ତାଙ୍କ କଥାରେ କ'ଣ ମୂଲ୍ୟ ଅଛି? ନରେନ୍ଦ୍ର ମୋଦି ସ୍ପଷ୍ଟ କରିସାରିଲେଣି ସେ ସରକାରକୁ ଆସୁନାହାନ୍ତି, ସିଏ ସରକାରକୁ ଆସିବା ଅବସ୍ଥାରେ ନାହାନ୍ତି, ସିଏ ଅନ୍ୟ ଦଳମାନଙ୍କୁ ଗୋଟେଇବା ଆରମ୍ଭ କରିଛନ୍ତି। ଭାରତବର୍ଷର ଭୋଟର ଗତ 5 ବର୍ଷର କୁଶାସନର ଜବାବ ସେ ତାଙ୍କୁ ଦେଇଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହେ, ଇଏ ଯେଉଁ କଥା ଏଇଠି ଷ୍ଟୁଡ଼ିଓ ଭିତରେ ପୂର୍ବାନୁମାନ କରୁଛନ୍ତି, ଆପଣ 80 ଦଶକରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଏଭଳି ଗୋଟେ ପରିସ୍ଥିତି ଦେଖାଦେଇଛି, ସବୁବେଳେ ପୋଷ୍ଟ ପୋଲ୍ ଆଲାଏନ୍ସ ହେଇଛି ଏବଂ ପ୍ରି ପୋଲ୍ ଆଲାଏନ୍ସ କରିକି କୌଣସି ପକ୍ଷ ସରକାରକୁ ଆସିନାହାନ୍ତି।
ଏକ୍ଜାକ୍ଟଲି।
ପୋଷ୍ଟ ପୋଲ୍ ଆଲାଏନ୍ସ ହେଇଛି, ଯେତେବେଳେ ରିଜଲ୍ଟ ଆସିଛି, ରିଜଲ୍ଟ ଆସି ସାରିଲା ପରେ କାହା ସପକ୍ଷରେ କେତେ ସିଟ୍ ଅଛି, କିଏ ସରକାର କରିବାକୁ ସକ୍ଷମ, ବିଭିନ୍ନ ସମୟରେ ଗୋଟେ ପଲିସି ତିଆରି କରାହେଇଛି, କମନ୍ ମିନିମମ୍ ପ୍ରୋଗ୍ରାମ ତିଆରି କରାହେଇଛି, ତାକୁ ନେଇକି ସରକାର ସବୁ ଗଠନ କରାହେଇଛି। ଗତ ଥର ପ୍ରଥମ ଥର ପାଇଁ 2014ରେ ଭାରତବର୍ଷର ଜନସାଧାରଣ ନରେନ୍ଦ୍ର ମୋଦିଙ୍କୁ ଏକକ ସଂଖ୍ୟାଗରିଷ୍ଠତା ଦେଇଥିଲେ। ସିଏ ଯେଉଁ ଆଶା କରିଥିଲେ, ଯେଉଁ ସ୍ୱପ୍ନ ନରେନ୍ଦ୍ର ମୋଦି ଦେଖେଇଥିଲେ, କଳାଧନ ଫେରେଇକି ଆଣିବୁ, ବେକାର ଯୁବକଙ୍କୁ ଚାକିରି ଦେବୁ, ଆମେ ଦରଦାମକୁ କମେଇ ଦେବୁ, ଇଏ ଯାହା ଯାହା ସ୍ୱପ୍ନ ଦେଖେଇଥିଲେ ସେ ସ୍ୱପ୍ନ ଧୂଳିସାତ ହେଇଗଲା।
30 ବର୍ଷ ପରେ ପାଖାପାଖି।
ଲୋକଙ୍କୁ ସିଏ GST ଭେଟିଦେଲେ, ଡିମନିଟାଇଜେସନ୍ ଭେଟିଦେଲେ, ଭାରତବର୍ଷର ଅର୍ଥନୀତିକୁ ଭୁଷୁଡ଼େଇ ଦେଲେ, ଭାରତବର୍ଷର ଅର୍ଥନୀତି ତଳିତଳାନ୍ତ ହେଇଗଲା, ବେକାର ହୁ ହେଇକି ବଢ଼ିଲା,
ନା, ଆପଣ କହୁଛନ୍ତି ବିକାଶ କିଛି ହେଇନି?
ଭୋଟ ଆଗରେ
ଦରଦାମ ହୁ ହେଇକି ବଢ଼ିଲା
ନା
ଭାବିକି କହୁଛନ୍ତି। ଆଉ
ଏବଂ ଭାରତବର୍ଷର ଲୋକ ତାର ଜବାବ ଆଜି ଦେଉଛନ୍ତି।
ଆଜ୍ଞା, ନାଇଁ, ଆମେ କହିପାରିବା ନାଇଁ ଆଜ୍ଞା, ନିର୍ବାଚନ ସରିଗଲାଣି।
ହଁ, ସେ କଥା କହିଲେ ଲାଭ
ଆପଣ
ଆମେ ଟିକେ
ନାହିଁ।
ଦେଖନ୍ତୁ, ଉତ୍ତରପ୍ରଦେଶରେ, ଗୁଜୁରାଟରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ପଞ୍ଜାବରେ, ହିମାଚଳ ପ୍ରଦେଶରେ ଯେଉଁଠି ସେମାନେ ମେଜରିଟି ପାଇକି ଜିତିଥିଲେ, ଆଜି ସେ ସ୍ଥିତି ରକ୍ଷା କରିବା ପାଇଁ କୌଣସି ବାଟରେ ଉଦ୍ୟମ
କହିବା ଯେ ନିର୍ବାଚନ ତ ସରିଗଲାଣି, କିନ୍ତୁ ପ୍ରକୃତରେ ବିକାଶ କିଛି ହେଇନି ଆପଣ କହିବେ?
ଆପଣ କୋଉଠି ଅଛନ୍ତି ଆଜ୍ଞା?
କରୁଛନ୍ତି। ତେଣୁ ଷ୍ଟୁଡ଼ିଓ ଭିତରେ
ଆପଣଙ୍କ ଦଳ କୋଉଠି?
ନାଇଁ, ୱେଷ୍ଟବେଙ୍ଗଲ ହଉ, ଓଡ଼ିଶାରେ ହଉ, ଟିକେ ଅଧିକ ଲାଗିବ ଏମିତି ବିଶ୍ଳେଷକମାନଙ୍କର ମତରେ କିଛି ତ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି
ଏଇଠି ସିଏ କ'ଣ କହିବେ, ମୁଁ କ'ଣ କହିବି ସେ କଥା ନୁହଁ। ମୁଁ ଆପଣଙ୍କୁ କହୁଛି, ପଶ୍ଚିମବଙ୍ଗଳାରେ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଜିତୁନାହିଁ,
ନା, ଟିକେ ପରସେଣ୍ଟେଜ ବଢୁଛି ଭୋଟ ସେୟାରର,
ନା ଆପଣଙ୍କ ଦଳ ଆସିବ?
ଭାରତୀୟ ଜନତା ପାର୍ଟି ଜିତୁନାହିଁ।
କହିପାରିବା ନା? ଜିତିବା କଥା କହୁନି ଆଜ୍ଞା,
ମୁଁ 2 ଦିନ ତଳ ପର୍ଯ୍ୟନ୍ତ
କମ୍ୟୁନିଷ୍ଟ ଜିତିବ,
ବିଜେପି ଟିକେ ରାଇଜ କରୁଛି କୁହାଯାଇ ପାରିବ କି ଆଜ୍ଞା?
ପଶ୍ଚିମବଙ୍ଗଳାରେ ନିର୍ବାଚନ ପ୍ରଚାରରେ ଥିଲି। ମୁଁ ସ୍ପଷ୍ଟ ଭାବରେ କହୁଛି, ଭାରତୀୟ ଜନତା ପାର୍ଟି ଜିତୁନାହିଁ। 23 ତାରିଖ ପରର ରିଜଲ୍ଟ ପରେ
କୋଉ ପଟେ ଜିତୁଛି?
ନାଇଁ, ମୁଁ ଜିତିବା କଥାକୁ ଆସିନି ଆଜ୍ଞା, ଠିକ।
ଆମେ ପୁଣି ଥରେ ଆଲୋଚନା କରିବା। ଇଏ ଯେତେ ଏଇଠି ଚିତ୍କାର କରନ୍ତୁ, ତାଙ୍କର ନେତା ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ଅତି ମର୍ମାହତ ଅବସ୍ଥାରେ ଅଛନ୍ତି, ସେ କ୍ଷମତାକୁ ଆସୁନାହାନ୍ତି।
ଆଚ୍ଛା, ଠିକ। ଆଚ୍ଛା, ଗୋଟେ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ମୁଁ ଗୋଟେ ଆଜ୍ଞା ମୁଁ ଗୋଟେ କଥା, ଯେହେତୁ ଆପଣଙ୍କର ଅନୁଭୂତି ବହୁତ ଅଧିକ, ମୁଁ କେବଳ ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ଚାହୁଁଛି। ବିନା କୌଣସି ଜାତୀୟ ଦଳର ବ୍ୟାକିଂରେ ଆଞ୍ଚଳିକ ଦଳଗୁଡ଼ିକ ଗୋଟେ କେନ୍ଦ୍ର ସରକାର ଗଠନ କରିବା କେତେ ଦୂର ସମ୍ଭବ ଏବଂ ଚଳେଇବେ 5 ବର୍ଷ କେତେ ସମ୍ଭବ ଦେଖ
ଶୁଣନ୍ତୁ, 89 ମସିହାରେ ଯେତେବେଳେ କଂଗ୍ରେସ ବଦଳରେ ଭିପି ସିଂଙ୍କ ସରକାର ଆସିଲା, ସିଏ ଗୋଟେ ପରୀକ୍ଷା ଥିଲା।
ଆଜ୍ଞା?
ସେ ସରକାରକୁ ଗୋଟେ ପଟେ ବାମପନ୍ଥୀମାନେ ସମର୍ଥନ କରୁଥିଲେ, ଗୋଟେ ପଟେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଥିଲା। 96 ମସିହାରେ ଯେତେବେଳେ ସରକାର ଆସିଲା, ସେତେବେଳେ NDA ତିଆରି ହେଲା। NDA 13 ଦିନରେ ଭାଙ୍ଗିଗଲା, ୟୁନାଇଟେଡ୍ ଫ୍ରଣ୍ଟର ଗଭର୍ଣ୍ଣମେଣ୍ଟ ଆସିଲା।
ଏକ୍ଜାକ୍ଟଲି।
ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ NDAର ସରକାର ଆସିଲା ବାଜପେୟୀଙ୍କର ନେତୃତ୍ୱରେ, ସେତେବେଳେ ମଧ୍ୟ ଗୋଟେ ମିଳିତ ସରକାର ଆସିଥିଲା। 2004ରେ କେହି ଆଶା କରିନଥିଲେ ଯେ ବାଜପେୟୀଙ୍କ ସରକାର ଏଭଳି ଭାବରେ ଯିବ। ସେତେବେଳେ ଯେଉଁ ସାଇନିଂ ଇଣ୍ଡିଆର ସ୍ୱପ୍ନ ଦେଖେଇଥିଲା ଭାରତୀୟ ଜନତା ପାର୍ଟି, ସେ ଧୂଳିସାତ ହେଇଗଲା ଏବଂ UPA ତିଆରି ହେଲା। UPA ତିଆରି ହେଲା ପର୍ଯ୍ୟନ୍ତ ନା କଂଗ୍ରେସ ଜାଣିଥିଲା କ'ଣ ବିକଳ୍ପ ହେବ, ନା ବିଜେପି ଜାଣିଥିଲା କ'ଣ ବିକଳ୍ପ ହେବ।
ଆଜ୍ଞା, ପରିବର୍ତ୍ତନ ସ୍ଥିତିରେ ବହୁତ ହେଇଛି। ମୁଁ ଏଇଥିପାଇଁ ପଚାରିଲି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଟିକେ ଶୁଣନ୍ତୁ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ।
ତେଣୁ
ଆମେ ତ ଇତିହାସ ଦେଖିଛେ, କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଅଲଗା ନୁହେଁ କି?
ମୁଁ ସେଇ କଥା ଆପଣ
ମମତା ବାନାର୍ଜୀଙ୍କ ମୁହଁ ଗୋଟେ ଆଡେ, ମାୟାବତୀଙ୍କ ମୁହଁ ଗୋଟେ ଆଡେ, 21ଟା ଦଳ 21ଟା ଆଡେ ମୁହଁ ଆଜ୍ଞା, କିଏ କାହାର ମାନିବାକୁ ନା ରାଜି ନୁହେଁ, କିଏ ମୋର।
98 ମସିହାରେ NDA ତିଆରି ହେଲା ବେଳେ ମୁହଁ ଅଲଗା ଅଲଗା ନଥିଲା। 98 ମସିହାରେ ଚନ୍ଦ୍ରବାବୁ ନାଇଡୁ ୟୁନାଇଟେଡ୍ ଫ୍ରଣ୍ଟରେ ଥିଲେ, ଭାଙ୍ଗିକି ଯାଇନଥିଲେ। ନୀତିଶ ସରକାର ୟୁନାଇଟେଡ୍ ଫ୍ରଣ୍ଟରେ ନଥିଲେ, ଭାଙ୍ଗିକି ଯାଇନଥିଲେ।
ନାଇଁ, ଯେତେବେଳେ ମେ 21 ତାରିଖ ଗୋଟେ ଶ୍ରୀଯୁକ୍ତ ପଣ୍ଡା, ନା, ମେ 21 ତାରିଖ ଯେତେବେଳେ ବିରୋଧୀ ମାନେ ସବୁ ଆଞ୍ଚଳିକ ଦଳ ଗୁଡ଼ିକ ଗୋଟେ ମିଟିଂ ପାଇଁ ଡାକୁଛନ୍ତି ଏବଂ ସେଇଠିକି ନା ମାୟାବତୀ ରାଜି ହଉନାହାନ୍ତି, TMC leader ରାଜି ହଉନାହାନ୍ତି, ତାହେଲେ ଆମେ କେମିତି କହିବା ଆଗକୁ ମିଶିକି ସେମାନେ ସରକାର ଗଠନ କରିପାରିବେ?
ଯେତେବେଳେ ଡଙ୍ଗା ବୁଡ଼ିବା ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ସହିତ ଥିବା ଦଳମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ଯାଉଛନ୍ତି। ଆପଣଙ୍କର TDP 2014ରେ, ମୁଁ ଆପଣଙ୍କୁ ଉଦାହରଣ ଦେଉଛି, 2014ରେ TDP BJP ସହିତ ଥିଲା, ବିଜେପି ସହିତ ଆଜି ନାହିଁ। ତେଣୁ ଯେତେବେଳେ ବିଜେପିର ଡଙ୍ଗା ବୁଡ଼ିବା ପାଇଁ ଯାଉଛି, ନରେନ୍ଦ୍ର ମୋଦିକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେତେବେଳେ ତାଙ୍କ ସହିତ ଥିବା ଦଳମାନେ ମଧ୍ୟ ତାଙ୍କୁ ଛାଡ଼ିକି ଯିବେ, ଗୋଟେ ବିକଳ୍ପ ସରକାର ପ୍ରତିଷ୍ଠା କରିବା ପାଇଁ କାମ କରିବେ।
ଓକେ, ଠିକ ଅଛି, ଠିକ ଅଛି ଆଜ୍ଞା, ଓକେ, ଠିକ ଅଛି। ମୁଁ ପ୍ରକୃତରେ ଆସିବାକୁ ଚାହିଁବି ମନୋରଞ୍ଜନ ଦାସକୁ ସେଇ ସମାନ ପ୍ରଶ୍ନରେ। ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ମୁଁ ଯେଉଁ କଥା ପଚାରିଲି, ଯେତେବେଳେ 21ଟା ଦଳ ଏବଂ 21 ତାରିଖ ଦିନ ସେମାନେ ଗୋଟେ ପ୍ରାଇମେରୀ, 23 ତାରିଖ ପୂର୍ବରୁ ଗୋଟେ ବୈଠକ କରିବାକୁ ଚାହୁଁଛନ୍ତି ଯେ ଲିଡର କିଏ ହେବେ, ଆମ ନେତୃତ୍ୱ କିଏ ନେଇପାରିବେ, ସେ ଜାଗାରେ ବି ସମସ୍ତେ ରହିବେ, ଉପସ୍ଥିତ ରହିବାକୁ ରାଜି ନୁହନ୍ତି। ମମତା ଦିଦି ଗୋଟେ ବଡ଼ ଉଦାହରଣ। ତ ଏମିତି ଗୋଟେ ସମୟରେ ଆମେ ଆପଣଙ୍କ ଦଳ ଏମାନଙ୍କୁ ବ୍ୟାକିଂ କରୁ, ଯେତେବେଳେ ଆମେ ୟୁପିରେ ଦେଖୁଛେ ଅଖିଳେଶ ହୁଅନ୍ତୁ, ମାୟାବତୀ ହୁଅନ୍ତୁ, କଂଗ୍ରେସକୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ରାଜି ନୁହନ୍ତି, ଅନେକ କିଛି ରହିଛି, ଅନେକ କିଛି ଏମାନଙ୍କ ଭିତରେ ରହିଛି ଡିଫରେନ୍ସେସ୍। ତ ଏସବୁକୁ କରିକି ଆପଣ ଭାବୁଛନ୍ତି ଗୋଟେ ଯଦି ଆଞ୍ଚଳିକ ଦଳ କେନ୍ଦ୍ରରେ ସରକାର ଗଠନ କରିବ ଏବଂ 5 ବର୍ଷ ଚଲେଇବ, ସେଠି ବହୁତ କିଛି କମ୍ପ୍ରମାଇଜିଂ ସ୍ଥିତି ନଥିବ, ଏସବୁ ଆମେ ଭାବିପାରିବା?
ଦେଖନ୍ତୁ, ଯେକୌଣସି ରାଜନୈତିକ ଦଳ, ଆଞ୍ଚଳିକ ଦଳ କେନ୍ଦ୍ରରେ ସରକାର ଗଠନ ପାଇଁ ଭୂମିକା ଗ୍ରହଣ କରିବାକୁ ଯାଉଛି, ସେ ବିନା କଂଗ୍ରେସ ଦଳର ସମର୍ଥନରେ କେବେ ସରକାର ଗଠନ କରିପାରିବ ନାହିଁ।
ଆଚ୍ଛା,
ତେଣୁ ବର୍ତ୍ତମାନ କଥା ହେଉଛି, ଯେଉଁ ଦଳମାନେ, ସେ ଆପଣ TDP କଥା କୁହନ୍ତୁ, କେସିଆରଙ୍କ ଦଳ କଥା କୁହନ୍ତୁ, ମମତା ବାନାର୍ଜୀଙ୍କର ଦଳ କଥା କୁହନ୍ତୁ, ଯେଉଁମାନେ ଅଛନ୍ତି, ସେ ମୁଲାୟମଙ୍କ କଥା କୁହନ୍ତୁ, ମାୟାବତୀ କଥା କୁହନ୍ତୁ, ଯେଉଁମାନେ ହେଉଛନ୍ତି ସମସ୍ତେ ହେଉଛନ୍ତି ମାନ୍ୟବର ନରେନ୍ଦ୍ର ମୋଦିଙ୍କର ବିରୁଦ୍ଧରେ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ ଅଛି ଯେ ନରେନ୍ଦ୍ର ମୋଦିକୁ ସରକାରରୁ ହଟେଇବା ଏବଂ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଭାରତବର୍ଷର କାହାକୁ ବି ଅଧିଷ୍ଠିତ କରାଯିବ ଏବଂ ତାଙ୍କ ନେତୃତ୍ୱରେ ସରକାର ଚାଲିବ।
TRS, ହଁ,
ଇଏ କଥା ସ୍ପଷ୍ଟ ମନରେ ରହିଛି। ତା ଭିତରେ ଯେଉଁ କେତୋଟି ଦଳ, ବିଶେଷ ଭାବରେ ମୁଁ କହିଲି ବିଜେଡ଼ି କୁହନ୍ତୁ, କେସିଆର କୁହନ୍ତୁ, ଜଗନମୋହନ ରେଡ୍ଡୀଙ୍କ ଦଳ କୁହନ୍ତୁ, ଯେଉଁମାନେ କୌଣସି ପାର୍ଟନରସିପ୍ ବା ଆଲାଏଡ୍ ପାର୍ଟନର ନାହାନ୍ତି ଏନ୍ଡିଏର ନା ୟୁପିଏର, ତେଣୁ ସେଇମାନେ ବର୍ତ୍ତମାନ ଏଇ ପ୍ରକ୍ରିୟାରେ ଆରମ୍ଭ କରୁଛନ୍ତି ଅନ୍ୟମାନଙ୍କୁ ଡାକିବା ପାଇଁ। ଷ୍ଟାଲିନଙ୍କ ସାଙ୍ଗେ ଭେଟିଲେ କେସିଆର। ଷ୍ଟାଲିନ ହେଉଛନ୍ତି କଂଗ୍ରେସ ୟୁପିଏର ଆଲାଏଡ୍ ପାର୍ଟନର, ତେଣୁ ସେ ସେଥିରେ ଯିବାର ନାହିଁ।
ୟୁପିଏ, ହଁ ଆଜ୍ଞା,
ୟା ରାଜନୈତିକ ବନ୍ଧୁତା ବା କଥାବାର୍ତ୍ତା ଏଥିପାଇଁ ଆଗେଇ ଆସିପାରନ୍ତି।
ହୁଁ ହୁଁ
ଆପଣଙ୍କର ଏନ୍ସିପି କଥା, ସେ କଂଗ୍ରେସର ଆଲାଏଡ୍ ପାର୍ଟନର, ତେଣୁ ସେ ପ୍ରଶ୍ନ ନାହିଁ।
ନିହାତି,
କେବଳ କଥା ହେଉଛି ଏଇ ଦୁଇ ତିନୋଟି ଦଳ ହୁଏତ ଏଇଆ ହେବ ମଧ୍ୟ କଂଗ୍ରେସ ସରକାର କରିବ, ଯେପରି ଆଗରୁ ଥରେ ମାୟାବତୀ ଏବଂ ମୁଲାୟମ ସିଂ ଯାଦବଙ୍କ ଦଳ ସେମାନେ ବାହାରୁ ସମର୍ଥନ ଦେଇଥିଲେ କଂଗ୍ରେସକୁ, କେନ୍ଦ୍ର ୟୁପିଏ ସରକାରକୁ, ସେ ମଧ୍ୟ ପରିସ୍ଥିତି ଆସିପାରେ।
ହୁଁ ହୁଁ ଆଜ୍ଞା ଆଜ୍ଞା, ହୁଁ ହୁଁ ଆକଳନ କରିବା ବହୁତ ବହୁତ କଷ୍ଟକର ନିହାତି।
ବର୍ତ୍ତମାନ ଠାରୁ ଏ କଥା ଆକଳନ କରିବା କଷ୍ଟ।
ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ। ଶ୍ରୀଯୁକ୍ତ ଅଶୋକ ଦାସ, ଆପଣଙ୍କ ପାଖକୁ ଆସିବି। ସମସ୍ତେ ତ ନିଜ ନିଜ ମତ ରଖିଲେ, ଆମେ ପୁଣି ଥରେ ଆସିଯିବା। ମୋର ଶେଷ ପର୍ଯ୍ୟାୟ ଯେହେତୁ ପ୍ରଶଂସା ରାଜନୀତି ଭିତରକୁ ଟିକେ ପଳେଇ ଆସିବା। 23 ତାରିଖ ତ ଜଣାପଡ଼ିଯିବ କ'ଣ ହେବ କ'ଣ ନାହିଁ, କିନ୍ତୁ କେଉଁଠି ଯଦି ଦେଖିବା ଯେ ଯେଉଁଭଳି ଭାବରେ ରାଜନୀତି ବା ବିଭିନ୍ନ ସମୀକରଣ ପରିବର୍ତ୍ତନ ହେଉଛି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆପଣ କହିପାରିବା ସବୁଠୁ ଗୋଟେ ବଡ଼ ରୋଲ୍ ଯେମିତି କହିଲେ ବିଜେଡ଼ିର ରହୁଛି ଏବଂ ଅନପ୍ରେଡିକ୍ଟେବଲ୍ ସବୁଠୁ ବଡ଼ କଥା। କିନ୍ତୁ ଯାହା ସ୍ଥିତି ରହିବ, ଯଦି ଆପଣଙ୍କ କହିବା କଥା ଯେ ଏଇଆ ଯାହା କହିଲେ, ଯଦି କଂଗ୍ରେସ ଆସୁ ବା ୟୁପିଏ ଯଦି ଟିକେ ଭଲ ସ୍ଥିତିରେ ରହୁଛି, ତାହେଲେ ବଡ଼ ଚାନ୍ସ ରହିବ କି ପଚାରିବି ଯେ ବିଜେଡ଼ି ୟୁପିଏକୁ ବା କଂଗ୍ରେସକୁ ସମର୍ଥନ କରିପାରେ?
ହଁ, ନିଶ୍ଚିତ, କାହିଁ କରିବନି?
ହୁଁ
ତାର କଂଗ୍ରେସ କ'ଣ ଅଛୁଆଁ?
ହୁଁ ତାମାନେ ନାଇଁ, ବିଜେପି ଯୋଉ ବଡ଼ ଅଭିଯୋଗ କରେ ଯେ ରାଜ୍ୟରେ କୋଉଠି ନା କୋଉଠି କଂଗ୍ରେସ ସହିତ ଭିତରେ ଭାଇ ଭାଇ ସମ୍ପର୍କ, ତାହେଲେ ଏଇଠି ୟାର କିଛି ଅଛି?
ବିଜେଡ଼ି ଛୁଆଁ, ବିଜେପି ଛୁଆଁ, କଂଗ୍ରେସ ଅଛୁଆଁ? ନା, ସେ କଂଗ୍ରେସ ବାଲା ବି କହନ୍ତି ବିଜେଡ଼ି ସହିତ ବିଜେପିର ଭିତରେ ବୁଝାମଣା ଅଛି।
ହଁ ହଁ ହଁ,
ଏଇଟା ପଲିଟିକାଲ ଷ୍ଟେଟମେଣ୍ଟ ଗୁଡ଼ା। ଗୋଟେ କଥା ହେଉଛି, ଏ ଯେଉଁ ଯାହା ଆପଣ ଆମେ କଥା ହେଉଥିଲେ, ଏଇ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଗୋଟେ ନୀତି, ନିର୍ଦ୍ଦିଷ୍ଟ ନୀତି ଇଏ ଅଛି, ଗାଇଡ଼ଲାଇନ୍ ଅଛି।
ହୁଁ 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 ହୁଁ
ସେଇଟାକୁ ଏଇ ଯେଉଁ ରାଜ୍ୟ ଡିମାଣ୍ଡ କରୁନାହାନ୍ତି, ତାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିସାରିଲେଣି।
ନାଇଁ, ଏଇ କଥା ପାଇଁ
କିନ୍ତୁ ଯେହେତୁ ଆମ ରାଜ୍ୟ ସ୍ୱାର୍ଥ, ମୁଁ ତ କହିବି ଆମ ରାଜ୍ୟ ସ୍ୱତନ୍ତ୍ର ସୁବିଧା ପାଉ।
ନାଇଁ, ଯେହେତୁ ଫୋନି ବାତ୍ୟା ବାରମ୍ବାର ହଉଛି, ଟ୍ୟାଗି ପୁରା।
ଏଇଟା ଯୋଡ଼ି ହେବା ପାଇଁ ନୀତିଶ କୁମାର ଗୋଟେ ପ୍ଲାନ୍ କଲେ, ନବୀନ ବାବୁକୁ ଯୋଡ଼ିବି, କେସିଆରକୁ ଯୋଡ଼ିବି, ଆମେ ଗୋଟେ ଯଦି ଏନ୍ଡିଏରେ ଆମେ ରହିବୁ, ଆମେ ଗୋଟେ ଷ୍ଟ୍ରେଙ୍ଗଥ ହେଇକି ରହିବୁ।
ହଁ, ନାଇଁ, ସିଏ ଏକଥା ମଧ୍ୟ କହିଛନ୍ତି ଯେ ନିର୍ବାଚନ ସରିଲା ପରେ ଅର୍ଥ କମିଶନକୁ ଆମେ ଦାବି କରିବୁ ନିୟମରେ ପରିବର୍ତ୍ତନ କରାଯାଉ, ଏମାନଙ୍କୁ ଦିଆଯାଉ।
ସିଏ ମଧ୍ୟ ସେ ସବୁବେଳେ ହଁ, ସେଇ ନିୟମରେ ପରିବର୍ତ୍ତନ କରିବା ପାଇଁ ହେଲେ, କିନ୍ତୁ ବାସ୍ତବରେ ଏଇ ଯେଉଁ କଂଗ୍ରେସ ଏବଂ ବିଜେପି ଯେଉଁ ଜାତୀୟ ଦଳ, ଯେଉଁଠି ଆପଣ ଦେଖିବେ ବିଜେପି ସହିତ ଯେଉଁ ଆଞ୍ଚଳିକ ଦଳ ଯୋଡ଼ି ହେଇଛି, ବିଜେପି କ୍ଷମତାକୁ ଆସିଲେ ଆଗେ ତାକୁ ଚୁଟ ମାରିବ।
ହୁଁ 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 ବାସ୍ତବତା କମ। ହୁଁ ହୁଁ ହୁଁ
ଯାହା ଓଡ଼ିଶାରେ ଘଟୁଛି, ଶୁଣନ୍ତୁ, ଯାହା ଓଡ଼ିଶାରେ ଘଟୁଛି, ନବୀନ ବାବୁ ବିଜେପି ବିରୁଦ୍ଧରେ ବେଶୀ କହିନାହାନ୍ତି ଯାହା ଅନ୍ୟମାନେ କହିଛନ୍ତି, ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳ ନେତୃତ୍ୱ।
ହଁ, ଏକ୍ଜାକ୍ଟଲି, ବଢ଼ିଆ ପଏଣ୍ଟ। ହୁଁ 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 ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଯଦି ବିଜେପି କିଛିଟା ଭଲ କରିବ, ତେବେ ନବୀନ ବାବୁଙ୍କର ଏଇ ଦୁର୍ବଳତା ପାଇଁ ଏବଂ ଯେହେତୁ ସେ ଷ୍ଟାଣ୍ଡ ନେଲେନି, କ୍ଲିଅର ଷ୍ଟାଣ୍ଡ ନେଲେନି, ବିଜେପି ବିରୁଦ୍ଧରେ ନେଲେନି, ତେଣୁ ଭୋଟଟା ମଧ୍ୟ ତାଙ୍କର ମାଇନସ୍ ହେଇପାରେ।
ହୁଁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ଶୁଣନ୍ତୁ
ନାଇଁ, ଭୋଟ କଥା ତ ସରିଗଲାଣି। ମୁଁ ଆଉ ଗୋଟେ କଥା କହୁଛି, ଯଦି ବିଜେପିକୁ ସମର୍ଥନ କରିବେ ତାହେଲେ ବିଜେଡିର ଆଗାମୀ ଭବିଷ୍ୟତ ଟିକେ ଆଉ ଟିକେ ଭୋଟ କମିବ, ଏଇ ସମ୍ଭାବନା ଅଛି, ଏଇ ଆଶଙ୍କା କରାଯାଇପାରିବ କି ବେଶୀ ମାଇଲେଜ ନେବେ ବିଜେପି ବାଲା?
ନା, ଭୋଟ ଶୁଣନ୍ତୁ ଆଜ୍ଞା, ଭୋଟ ବର୍ତ୍ତମାନ ଯାହା ହେଉଛି ଦେଖିବା କଥା, ଭବିଷ୍ୟତରେ କ'ଣ ହେବ ସେଗୁଡ଼ା ସବୁ ପ୍ରେଡ଼ିକ୍ସନ୍ କରି କିଛି ମୂଲ୍ୟ ନାହିଁ।
ହୁଁ ହୁଁ
ତାକୁ ଆମେ ଆଲୋଚନା କେତେବେଳେ କେଉଁ ସ୍ଥିତି କ'ଣ ହେଉଛି।
ନା, ଏଇଟା ଏଇ ଚାନ୍ସଟା ନେଇପାରିବେ, ଏଇ ରିସ୍କଟା ନେବେ କି ବିଜେଡି?
ଶୁଣନ୍ତୁ, କିନ୍ତୁ ସମସ୍ତ ଆଞ୍ଚଳିକ ଦଳ ଗୋଟେ ମଞ୍ଚକୁ ଆସିବା ଉଚିତ।
ହୁଁ ହୁଁ ହୁଁ
କାହିଁକି ନା ଏମାନେ ସବୁବେଳେ, ଆମେ ସବୁ ବିହାର ବି କହୁଛି କେନ୍ଦ୍ରୀୟ ଅବହେଳା, ଓଡ଼ିଶା ବି କହୁଛି କେନ୍ଦ୍ରୀୟ ଅବହେଳା।
ହୁଁ
ତେଣୁ ଏଇ ଯେଉଁ ଅବହେଳିତ ଆଞ୍ଚଳିକ ଦଳ ଗୁଡ଼ିକର ଏକ ସଂଯୋଜକ ରହି ତାଙ୍କର ଗୋଟେ ହେବା ଉଚିତ, ଗୋଟେ ବୈଠକ ହେବା ଉଚିତ।
ହୁଁ ଆଚ୍ଛା, ଓକେ,
ଏବଂ ଆଞ୍ଚଳିକ ଦଳ ମଧ୍ୟ ନେତୃତ୍ୱ ନେଇକି କଂଗ୍ରେସ ହେଉ ବିଜେପି ହେଉ କିଏ ସମର୍ଥନ କଲେ ମଧ୍ୟ ସରକାର ଗଠନ କରିପାରିବେ,
ହୁଁ ବଢ଼ିଆ କଥା କହିଲେ। ଆଞ୍ଚଳିକ ଦଳ ପୁଣି ଥରେ ଆସିବା କଥା। ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମାନେ ମୁଁ ଟିକେ ଓଡ଼ିଶାକୁ ଆସିବାକୁ ଚାହିଁବି, ଯୋଉଟା ଅଶୋକ ଦାସ ଟିକେ ଆଡ଼େଇ ଦେଇଗଲେ ନା, କିନ୍ତୁ ପ୍ରକୃତରେ ଯଦି ଦେଖିବାକୁ ଯିବ, ଆପଣ ଭାବୁଛନ୍ତି ଯେ ପ୍ରକୃତରେ ବିଜେଡି ଆପଣଙ୍କ ଆଡ଼କୁ ଆସିବ?
ଆସିବା ଉଚିତ।
କେତେ କେତେ ଆଶାବାଦୀ ଅଛନ୍ତି ଆପଣଙ୍କୁ ଯଦି ସେମିତି ଗୋଟେ ସ୍ଥିତି ଦେଖାଦେବ ଆଗକୁ?
କଥା ଶୁଣନ୍ତୁ, ବିଜେଡି କ'ଣ ନିଷ୍ପତ୍ତି ନେବ ସେଇଟା ତାଙ୍କ ଉପରେ ନିର୍ଭର କରେ।
ହୁଁ ହୁଁ
ଦୀର୍ଘ ଦିନ ଭିତରେ ସେ ତାଙ୍କର ଷ୍ଟାଣ୍ଡ କ୍ଲିଅର କରିନାହାନ୍ତି, ସମ ଦୂରତ୍ୱ ବୋଲି କହିଚାଲିଛନ୍ତି,
ହୁଁ ନାଇଁ, ସମଦୂରତ୍ୱ ତ ଗଲାଣି। ଓଡ଼ିଶାର ସ୍ୱାର୍ଥ ନାଇଁ, ଓଡ଼ିଶାର ସ୍ୱାର୍ଥ ଆପଣ
କହିଚାଲିଛନ୍ତି। ଏବେ ନାଇଁ
ମାନେ ସରକାର
ବର୍ତ୍ତମାନ ଦେଖୁଛନ୍ତି ନା,
ଏବେ
ଆଗ ହିଁ ସରକାର କରିଥିଲେ
1341 କୋଟି ଟଙ୍କା ଦେଇଦେଲେ,
ଶୁଣନ୍ତୁ ଶୁଣନ୍ତୁ,
ସମଦୂରତ୍ୱ, ତାପରେ ହେଲା ପୁଣି ଗାଳି ଦିଆଦେଇ ହେଲା,
1341 କୋଟି ଦେଇ ସାରିଲେଣି ନା ଆପଣ?
ନାଇଁ ନାଇଁ, ନେଇ ସାରିଲେଣି, ଆହୁରି ବି
ପୁଣି ଏବେ ଇଏ ହେବ।
ହଁ, ଆଉ ନେବେ।
ନେବେ, ଆହୁରି ନେବେ। ସ୍ୱତନ୍ତ୍ର ପ୍ୟାକେଜ ହବ, ଘର ବି ଲୋକଙ୍କ ପାଇଁ ତୋଳା ହେବ, ଏଥିରେ କିଛି ଅସୁବିଧା ନାହିଁ।
17,000 ଟଙ୍କା ଦାବି କରିସାରିଲେଣି, 17,000 କୋଟି ଟଙ୍କା, 5 ଲକ୍ଷ ଆବାସ ଯୋଜନା।
ଓଡ଼ିଶାଟା ଓଡ଼ିଶାବାସୀଙ୍କ ପାଇଁ, ସେଟା ବିଜୁ ଜନତା ଦଳ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଦିଆହେବ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ଏଇଟା ତ ଓଡ଼ିଶାର ସ୍ୱାର୍ଥ, ଏଇଟା ତ ଓଡ଼ିଶାର ସ୍ୱାର୍ଥ।
ଓଡ଼ିଶା ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ବା ମୋଦି। କିନ୍ତୁ ଏଇ ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଯେଉଁ ଆସେ ନିର୍ବାଚନ ସମୟରେ ଯେଉଁ କାଲକୁଲେସନ୍, ଇଏ ହେବେ ସିଏ ହେବେ, ସବୁ କଥାର ଗୋଟେ ମୂଳ ହେଉଛି ମେଣ୍ଟ ହେଉ ବା ଗୋଟେ ଦଳ ହେଉ, ନେତୃତ୍ୱ ତ ସ୍ଥିର ହେବା ଦରକାର।
ହୁଁ ହୁଁ
କିଏ ସେ ଗୋଟେ ଦଳକୁ ବା ଗୋଟେ ମେଣ୍ଟକୁ ପରିଚାଳନା କରିପାରିବ ଦେଶରେ?
ଆଚ୍ଛା,
ନା ମାସିକିଆ ରୁଟିନ୍ କରିକି ବାଣ୍ଟିବେ, ନା ଆତ୍ମତୃପ୍ତି ପାଇଁ କେବଳ ବିରୋଧ କରିବା ପାଇଁ ବିରୋଧ କରିବେ?
ସିଏ ତ ପଛ କଥା।
ନାଇଁ ନାଇଁ, ମୁଁ କହୁଛି ଯେତେବେଳେ ଦେଶରେ ଗୋଟେ ସରକାର ଗଠନ ହେବ, ଦୃଢ଼ ସରକାର ହେବା ଉଚିତ ନା ନାହିଁ?
ହଁ, ହୁଁ
ସ୍ଥିର ସରକାର ହେବା ଉଚିତ ନା ନାହିଁ?
ମେ 21ରେ ବୈଠକ ବସିବ।
ଏକଥା ମଧ୍ୟ ରାଜନୈତିକ ଦଳର କର୍ତ୍ତବ୍ୟ ଅଛି ନା ନାହିଁ?
ନା ନା ନା, ଆଞ୍ଚଳିକ ଦଳ ଗୁଡ଼ିକ ଯୋଉ ମହାମେଣ୍ଟ କରୁଛନ୍ତି, ସେମାନେ ତ ଗୋଟେ କରିବେ ନା ମେ 21 ତାରିଖ ବୈଠକ, ତାପରେ ଜଣା ପଡ଼ିବ ତାଙ୍କ ନେତୃତ୍ୱ କିଏ ନେବ। ତେଣୁ ଆମେ
ଏ କଥା କ'ଣ ନୂଆ କି ଭାରତ ରାଜନୀତିରେ? ଏ କଥା କ'ଣ ନୂଆ କରି ଦେଖୁଛନ୍ତି କି?
ବହୁତ କିଛି କିଛି
ଏଇଟା ବହୁତ ଦିନ ଅଛି। କିନ୍ତୁ ମୂଳ ସମସ୍ୟା ହେଉଛି ମୋଦିଙ୍କ ବିରୋଧୀ ଭିତରେ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଲା ଭଳି ପାଞ୍ଚଟା ଦଳକୁ ହଉ, ଗୋଟାଏ ଦଳକୁ ହଉ, ଏଭଳି ବିକଳ୍ପର ବର୍ତ୍ତମାନ ସମ୍ଭାବନା କ୍ଷୀଣ ଅଛି।
ନାଇଁ ଆଜ୍ଞା, ମୋଦିଙ୍କ ଆଗରୁ ମୋଦି କଣ ଥିଲେ ଏଇଟା କହିହେବନି।
ନାଇଁ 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 ଆଜ୍ଞା, ବିକଳ୍ପ
ନା, ମୁଁ
ମୋଦି 2014ରେ
ସବୁବେଳେ ଥାଏ,
ଆଜି ନଥିଲେ,
ପିକ୍ଚରକୁ ଆସିଲେ।
ସବୁବେଳେ ବିକଳ୍ପ ଅଛି।
ଏବେ ଯାହା ଅଛନ୍ତି।
2 ମିନିଟ୍ ଅଛି, ଗୋଟେ।
ବିକଳ୍ପ କେହି ଜନ୍ମରୁ
ନା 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 ନା,
ନାଇଁ,
ପ୍ରଧାନମନ୍ତ୍ରୀ ହେଇନି, ବିକଳ୍ପ ଅଛି ନା, ଏଇଟା ହେଲା ଭୁଲ କଥା।
ମୋଦି 2014 ପୂର୍ବରୁ କଣ ଥିଲେ ପ୍ରଧାନମନ୍ତ୍ରୀ?
ନା, ନଥିଲେ, କିନ୍ତୁ ପ୍ରମାଣିତ କଲେ,
ନଥିଲେ। ତେଣୁ କିଏ ସେଇଟା କୁହାଯାଇ ପାରିବନି, ଅନଏକ୍ସପେକ୍ଟେଡଲି କିଏ ବି ଆସିପାରେ।
ମୋଦି କୋଉଠି ଥିଲେ? ଗୁଜୁରାଟରେ ଥିଲେ, ସେ ଆଜି ହେଲେ।
ନିଶ୍ଚିତ।
ମ୍ୟାଚୁଅର୍ଡ ଲିଡରସିପ୍।
ମାନେ।
ମନୋରଞ୍ଜନ ଦାସ, ଆପଣଙ୍କର ମତାମତ ନେବି ଯେ ପ୍ରକୃତରେ ମୋଦି ଏଇଟା କୁହାଯାଇ ପାରିବନି, କିନ୍ତୁ କେମିତି ସେପ୍ କ'ଣ ହବ ଯେ ପ୍ରକୃତରେ ଆଜ୍ଞା?
ଇଏ ପ୍ରକ୍ରିୟାରେ ଭାରତବର୍ଷର ଜନସାଧାରଣ ସେମାନଙ୍କର ଭୋଟ ସାବ୍ୟସ୍ତ କରିସାରିଛନ୍ତି। ବାକି ଯେଉଁମାନେ ଅଛନ୍ତି ସପ୍ତମ ପର୍ଯ୍ୟାୟରେ ସେମାନେ ଭୋଟ ଦାନ କରିଯିବେ।
59ଟା ସିଟ୍ ମାତ୍ର।
ବର୍ତ୍ତମାନ କଥା ହେଉଛି ଯେ 23 ତାରିଖ ପରେ ଦେଶ ତାର ପ୍ରଧାନମନ୍ତ୍ରୀ ଏବଂ ତା କାହା ନେତୃତ୍ୱରେ ଆଗାମୀ ଭବିଷ୍ୟତ ଗଢ଼ାଯିବ, ଏ କଥା ଚିନ୍ତା କରିବାର ସମୟ ଆସିଗଲାଣି।
ଆଚ୍ଛା, ଠିକ୍।
ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି, ମୋଦିଜୀ କହୁଛନ୍ତି ଯେ ମୁଁ ରହିବି ଏବଂ ବିଜେପି ଦଳ ରହିବ, ବାକି କେହି ରହିବେ ନାହିଁ। ସେ କଂଗ୍ରେସ ମୁକ୍ତ କଥା କହୁଛନ୍ତି, ଅନ୍ୟ ବିରୋଧୀ ଦଳମାନଙ୍କର।
ଆଜ୍ଞା, ମୋ ପାଖରେ ବିଲକୁଲ ଗୋଟେ ମିନିଟ୍ ଅଛି, ସିଧାସଳଖ ଆନ୍ସର ଚାହିଁବି। ଏ ପ୍ରଶଂସାରେ ସୀମିତ ରହିବ ନା ଏ ସମ୍ପର୍କ ଆହୁରି ଆଗକୁ ନିବିଡ଼ ହବ?
ଶୁଣନ୍ତୁ, ସମ୍ପର୍କ ଯାହା ଅଛି ସମସ୍ତେ ଗଣତନ୍ତ୍ରରେ ସମସ୍ତ ଦଳର ସମସ୍ତ ଲୋକଙ୍କର ଅଧିକାର ଅଛି। ସେମାନେ ତାଙ୍କର ମତ ଯେଭଳି ଭାବରେ ଭୋଟରେ ସାବ୍ୟସ୍ତ କରୁଛନ୍ତି, ସେହିପରି ଭାବରେ ସରକାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ନା ନାଇଁ, ମୁଁ ଲୋକଙ୍କ କଥା କହୁନି ଆଜ୍ଞା, ବିଜେଡି ବିଜେପିର ସମ୍ପର୍କ ଆଗକୁ ଆହୁରି ନିବିଡ଼ ହେବାକୁ ଯାଉଛି ଦେଖି।
ନିଶ୍ଚିତ ଭାବରେ ଏଇଟା ଆଶା କରିବା କଥା, କାହିଁକିନା ପୂର୍ବରୁ ଯାହା ଆପଣ ଦେଖିଛନ୍ତି ଆପଣ ତାକୁ ଆଶା କରିବା ଯଥାର୍ଥ ମଧ୍ୟ।
ଓକେ, ଠିକ ଅଛି। ରାମକୃଷ୍ଣ ପଣ୍ଡା, ମୋ 30 ସେକେଣ୍ଡ ମାତ୍ର, ମୁଁ କ୍ଷମା ଚାହୁଁଛି। ନିଶ୍ଚିତ। ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଶେଷ ମତାମତ ଆଜ୍ଞା, ଆଗକୁ ପ୍ରଶଂସାରେ ସୀମିତ ରହିବନି, ନିବିଡ଼ ହବ।
23 ତାରିଖର ନିର୍ବାଚନର ଫଳାଫଳ ବାହାରିଲା ପରେ ଅନେକ କଥା ସ୍ପଷ୍ଟ ହେବ। ବିଜେଡ଼ି ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବାର ସମ୍ଭାବନା ଦେଖାଦିଏ, ତା ସହିତ ସ୍ୱାଭାବିକ ଭାବରେ ରହିବ। ଗତ 5 ବର୍ଷ ଧରି ସେ ଭାରତୀୟ ଜନତା ପାର୍ଟିକୁ ପରୋକ୍ଷରେ ସାହାଯ୍ୟ କରି ଆସିଛି, ଭାରତୀୟ ଜନତା ପାର୍ଟି ତାକୁ ସାହାଯ୍ୟ କରି ଆସିଛି। ତେଣୁ ଉଭୟ ଉଭୟଙ୍କ ସହିତ ରହିଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ ଯେ ସରକାର ଗଠନ କରିବାର ଭାରତୀୟ ଜନତା ପାର୍ଟିର ପାଇଁ କୌଣସି ସୁଯୋଗ ଆସିବ ନାହିଁ। ଲୋକ ଭାରତୀୟ ଜନତା ପାର୍ଟିର ଯେଉଁ ହୀନ ରାଜନୀତି ତା ବିରୁଦ୍ଧରେ ଭୋଟ ଦେବେ, ଏ ଦେଶକୁ
ଆପଣ ନିଜକୁ ନିଜେ କଣ୍ଟ୍ରାଡିକ୍ଟ କରିଦେଲେ ଆଜ୍ଞା, ଯେ ଆପଣ ଗୋଟେ ପଟେ
ସେଇ ତ କଥା,
ରକ୍ଷା କରିବା ପାଇଁ ଭୋଟ ଦେବେ,
କହିଲେ ଯେ ବିଜେପିକୁ
କଥା ହଉଛି ସେଇଟା, ମନ ବୁଝୁନି।
ଏକ ବିକଳ୍ପ ସରକାର ପାଇଁ ଭୋଟ ଦେଇଛନ୍ତି ଏବଂ ଏକ ବିକଳ୍ପ ସରକାର ପ୍ରତିଷ୍ଠା ହେବ।
ସମର୍ଥନ ଦବ ଏବଂ ତାପରେ ପୁଣି କହୁଛନ୍ତି ସେ ଆସିବନି। ତେଣୁ କୋଉଠି ନା କୋଉଠି ସମସ୍ତେ ସ୍ଥିତି ବୁଝିପାରୁଛି ଆଜ୍ଞା, କାରଣ କୋଉମାନେ କେହି ବି ଏପର୍ଯ୍ୟନ୍ତ ଗୋଟେ କ'ଣ ରେଜଲ୍ଟ ହବ ଆକଳନ କରିବା ବହୁତ ମୁସ୍କିଲ। ତେଣୁ ଆମେ ଅପେକ୍ଷା କରିବା 23 ତାରିଖ ପର୍ଯ୍ୟନ୍ତ କ'ଣ ରହୁଛି ଫଳାଫଳର ଏବଂ ତା ଆଗରୁ ସମୀକରଣ କ'ଣ ରହିଛି, ଆମର ଦୃଷ୍ଟି ତ ନିଜର ରହିବ, ନଜର ତା ଉପରେ ନିଶ୍ଚିତ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ଦାସ, ସୁରଥ ବିଶ୍ୱାଳ, ମନୋରଞ୍ଜନ ଦାସ ଏବଂ ରାମକୃଷ୍ଣ ପଣ୍ଡା।